ଆମେ ସରସୁ ପଦର ଯେଉଁ ଗଦ୍ୟ ରହିଛି, ସେ ଗଦ୍ୟ ବିଷୟରେ ଆଲୋଚନା କରିବା। ସରସୁ ପଦରର ଲେଖକ ହେଉଛନ୍ତି ଔପନ୍ୟାସିକ ଗୋପୀନାଥ ମହାନ୍ତି। ଔପନ୍ୟାସିକ ଗୋପୀନାଥ ମହାନ୍ତି 1914 ମସିହାରେ କଟକ ଜିଲ୍ଲାର ନାଗବାଲିଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ଆମେ ଲେଖକ ପରିଚୟରୁ ଆରମ୍ଭ କରିବା ବିଷୟ। ଆଧୁନିକ ଓଡ଼ିଆ କଥା ସାହିତ୍ୟର ପ୍ରଖ୍ୟାତ ସ୍ରଷ୍ଟା ଭାବରେ ଗୋପୀନାଥ ମହାନ୍ତି ସୁପରିଚିତ। ଓଡ଼ିଆ ଉପନ୍ୟାସ ରଚନା କ୍ଷେତ୍ରରେ ଲେଖନୀ ଚାଳନା କରି ସେ ଏକ ନୂତନ ଦିଗନ୍ତ ଉନ୍ମୋଚନ କରିଯାଇଛନ୍ତି। ଓଡ଼ିଆ ଉପନ୍ୟାସ, ତାଙ୍କର ଯେଉଁ ପ୍ରସିଦ୍ଧ ଉପନ୍ୟାସ ମାନେ ରହିଛି, ସେ ଓଡ଼ିଆ ସାହିତ୍ୟକୁ ତାଙ୍କର ଲେଖନୀ ମାଧ୍ୟମରେ, ତାଙ୍କର ଉପନ୍ୟାସ ମାଧ୍ୟମରେ ଏକ ନୂଆ ଦିଗନ୍ତ ସୃଷ୍ଟି କରିଯାଇଛନ୍ତି। କେବଳ ଉପନ୍ୟାସ ସାହିତ୍ୟ କହିଲେ ହେବନି, ସେ ଗଳ୍ପ, ପ୍ରବନ୍ଧ, ନାଟକ, କବିତା, ଜୀବନୀ, ଆତ୍ମଜୀବନୀ ମଧ୍ୟ ରଚନା କରିଯାଇଛନ୍ତି। ଗୋପୀନାଥ ମହାନ୍ତିଙ୍କର ରଚନାବଳୀକୁ ଆଲୋଚନା କରିବା। ତାଙ୍କର ଉପନ୍ୟାସ ହେଉଛି ପରଜା, ହରିଜନ, ଅମୃତର ସନ୍ତାନ, ଦାନାପାଣି, ମାଟିମଟାଳ, ଦାଦି ବୁଢ଼ା, ଲୟ ବିଲୟ, ଅନଳ ନଳ, ତନ୍ତ୍ରକାର, ଜାନକାମ୍ମା ଇତ୍ୟାଦି। ଏହିପରି ବହୁ ଉପନ୍ୟାସ ମାନେ ରଚନା କରିଛନ୍ତି। କ୍ଷୁଦ୍ର ଗଳ୍ପ ହେଉଛି ଘାସ ଫୁଲ, ଉଡ଼ନ୍ତା ଖଇ, ଏସବୁ କ୍ଷୁଦ୍ର ଗଳ୍ପ ମଧ୍ୟ ରଚନା କରିଛନ୍ତି। ରଣଧନ୍ଦଳ, ଗୁପ୍ତଗଙ୍ଗା, ବାଘେଇ, ଏ ହେଉଛି ସବୁ କ୍ଷୁଦ୍ର ଗଳ୍ପ। ମୁକ୍ତିପଥେ ତାଙ୍କର ନାଟକ। ଆଲୋଚନା ଗ୍ରନ୍ଥ ହେଉଛି କଳାଶକ୍ତି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୀବନୀ ଉତ୍କଳମଣି ଗ୍ରନ୍ଥରେ ସେ ରଚନା କରିଛନ୍ତି। ଧୂଳିମାଟିର ସନ୍ଥ ଏ ମଧ୍ୟ ଗୋଟିଏ ଜୀବନୀ ଗ୍ରନ୍ଥ। ଆତ୍ମଜୀବନୀ ପୁସ୍ତକ ହେଉଛି ତାଙ୍କର ସ୍ରୋତସ୍ୱତୀ। ଏ ଯେଉଁ ରଚନା ମାନ ରହିଛି, ଉପନ୍ୟାସ, କ୍ଷୁଦ୍ର ଗଳ୍ପ, କବିତା, କିରାନୀ ହେଉଛି ତାଙ୍କର କବିତା, ଯୁଦ୍ଧ ହେଉଛି ତାଙ୍କର କାବ୍ୟ। ଏ ଯେଉଁ ରଚନାବଳୀ ରହିଛି, ଏ ଓଡ଼ିଆ ସାହିତ୍ୟକୁ ଗୋପୀନାଥ ମହାନ୍ତିଙ୍କର ଦାନ। ତାଙ୍କର ଯେଉଁ ଉପନ୍ୟାସ, ବିଶେଷ ଭାବରେ ଉପନ୍ୟାସରେ ଆଦିବାସୀ ଜୀବନ ଚିତ୍ର ଅଙ୍କନ କରିଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ରଚନାର ଯେଉଁ ବର୍ଣ୍ଣନା ଭଙ୍ଗୀ ଯେପରି ସ୍ୱତନ୍ତ୍ର, ସେହିପରି ମଧ୍ୟ ତାଙ୍କର ଯେଉଁ ଚିତ୍ର ଚରିତ୍ର, ତାଙ୍କର ଯେଉଁ ଉପସ୍ଥାପନାର ଶୈଳୀ ରହିଛି, ସେ ମଧ୍ୟ ସ୍ୱତନ୍ତ୍ର ଓ ଅଦ୍ୱିତୀୟ। ଏହି ଯୁଗସ୍ରଷ୍ଟା ପ୍ରଥମ ଓଡ଼ିଶାର ପ୍ରଥମ ସାରସ୍ୱତ ପୁରସ୍କାର ଜ୍ଞାନପୀଠ ପୁରସ୍କାରର ବିଜେତା ମଧ୍ୟ। 1973 ମସିହାରେ ମାଟି ମଟାଳ ଯେଉଁ ଉପନ୍ୟାସଟି ରହିଛି, ସେଇ ମାଟି ମଟାଳ ଉପନ୍ୟାସ ପାଇଁ 1973ରେ ଭାରତର ସର୍ବୋଚ୍ଚ ସାହିତ୍ୟିକ ସମ୍ମାନ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ। ଆମର ଆଲୋଚ୍ୟ ବିଷୟ ରହିଛି ସରସୁ ପଦର। ଗୋପୀନାଥ ମହାନ୍ତିଙ୍କର ପରଜା ଉପନ୍ୟାସ। ଏହି ପରଜା ଉପନ୍ୟାସରୁ ସରସୁ ପଦର ବିଷୟଟି ସଂଗୃହୀତ। ଗୋପୀନାଥ ମହାନ୍ତି ତାଙ୍କ ଚାକିରି ଜୀବନରେ ସେ କୋରାପୁଟରେ ଚାକିରି କରିଥିଲେ। ସେ କୋରାପୁଟ ଚାକିରି ଜୀବନରେ ସେ ଏକ ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ ନୁହେଁ, ଜଣେ ଦରଦୀ ମଣିଷ ଭାବରେ ଏ ଯେଉଁ ଆଦିବାସୀମାନଙ୍କୁ, ଏ ଯେଉଁ ଆରଣ୍ୟକ ପରିବେଶର ମଣିଷମାନଙ୍କୁ ସେ ଦେଖିଛନ୍ତି। ଆଦିବାସୀମାନଙ୍କ ମଧ୍ୟରେ ଥିବା ଯେଉଁ ସରଳତା, ସାଧୁତା, ଅଜ୍ଞତା, ଯେଉଁ ଅନ୍ଧବିଶ୍ୱାସ, ଏସବୁକୁ ଅତି ବାସ୍ତବ ଭାବରେ ଏ ପରଜା ଉପନ୍ୟାସରେ ଔପନ୍ୟାସିକ ବର୍ଣ୍ଣନା କରିଛନ୍ତି। ଏହି ପରଜା ଉପନ୍ୟାସଟି ହେଉଛି ଏକ ସ୍ମରଣୀୟ ଉପନ୍ୟାସ। ଏହି ଉପନ୍ୟାସରୁ ସରସୁ ପଦର ଯେଉଁ ବିଷୟଟି, ଆମର ଆଲୋଚ୍ୟ ବିଷୟଟି ରହିଛି, ଏହି ସରସୁ ପଦର ବିଷୟ ପରଜା ଉପନ୍ୟାସରୁ ଆସିଛି। ପରଜା ଉପନ୍ୟାସକୁ ଲେଖକ ଯେତେବେଳେ ଲେଖିବା ଆରମ୍ଭ କରିଛନ୍ତି, ସେ ପରଜା ଉପନ୍ୟାସର ଆରମ୍ଭରେ ପ୍ରଥମରେ ଏଇ ସରସୁ ପଦର ଯେଉଁ ଗ୍ରାମ ରହିଛି, ଏ ସରସୁ ପଦର ଗ୍ରାମରୁ ହିଁ ଉପନ୍ୟାସଟି ଆରମ୍ଭ ହୋଇଛି। ପରଜା ଉପନ୍ୟାସରେ ଗୋଟିଏ ପରଜା ପରିବାରର ଯେଉଁ ଦୁଃଖ ଅଶ୍ରୁର ଏକ ନିଛକ ପ୍ରତିଛବି ଅଙ୍କିତ ହେବା, ତା ସଙ୍ଗେ ସଙ୍ଗେ ରହିଛି ସମଗ୍ର ପରଜା ଜାତିର, ପରଜା ହେଉଛି ଗୋଟିଏ ଜନଜାତି, ପରଜା ଜାତିର ସଭ୍ୟତା, ସଂସ୍କୃତି ଓ ଚାଲିଚଳନର ଯେଉଁ ଚିତ୍ର ରହିଛି, ତାହାକୁ ଗୋପୀନାଥ ମହାନ୍ତି ପରଜା ଉପନ୍ୟାସ ମାଧ୍ୟମରେ ପ୍ରସ୍ଫୁଟିତ କରିଛନ୍ତି। ଏହି ପରଜା ଉପନ୍ୟାସରୁ ଆମର ଆଲୋଚ୍ୟ ବିଷୟଟି ଆଧାରିତ ସରସୁ ପଦର। ଯେଉଁମାନେ ପରଜା ଉପନ୍ୟାସର କଥାବସ୍ତୁ ଜାଣିବା ପାଇଁ ଇଚ୍ଛୁକ, ପରଜା ଉପନ୍ୟାସର କଥାବସ୍ତୁର ଗୋଟିଏ ଭିଡ଼ିଓ କରାଯାଇଛି, ଚାହିଁଲେ ଦେଖିପାରିବେ। ସରସୁ ପଦର ଯେଉଁ ଆମେ ଆଲୋଚନା କରିବା, ସରସୁ ପଦରର ସମ୍ପର୍କରେ ମୁଁ କିଛି ଆଲୋଚନା କରୁଛି, ତାପରେ ଆମେ ବିଷୟବସ୍ତୁକୁ ଯିବା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ଯେଉଁ ରାସ୍ତା, ତା ମଧ୍ୟରେ ଯେଉଁ ଧର୍ମଦୁଆର ଘାଟି, ତା ନିକଟସ୍ଥ ରହିଛି ଏକ ଛୋଟ ଗାଁ। ସେ ଗାଁର ନାଁ ହେଉଛି ସରସୁପଦର। ଏହି ସରସୁପଦରରେ ତିନି ଜାତିର ଲୋକ ବାସ କରନ୍ତି, ଡମ୍ବ, ଗାଦବା ଆଉ ପରଜା। ଏ ତିନି ଜାତିର ଲୋକ ସରସୁପଦର ଗ୍ରାମରେ ବାସ କରନ୍ତି। ପ୍ରାକୃତିକ ପରିବେଶ ଭିତରେ ଗଢ଼ି ଉଠିଥିବା ଏଇ ଗାଁଟି ହେଉଛି ଅତ୍ୟନ୍ତ ମନୋରମ। ଯେତେବେଳେ କୋରାପୁଟରେ ଗୋପୀନାଥ ମହାନ୍ତି ଚାକିରି ଜୀବନ ଅତିବାହିତ କରୁଥିଲେ, ସେ ଏ ଆଦିବାସୀମାନଙ୍କର କହିଲେ ସେମାନେ ତାଙ୍କର ଯେଉଁ ଅନ୍ଧବିଶ୍ୱାସ, ସରଳତା, ଏସବୁକୁ ସେ ଅନୁଧ୍ୟାନ କରିକି ଏ ପରଜା ଉପନ୍ୟାସରେ ତା'ର ରୂପ ପ୍ରଦାନ କରିଛନ୍ତି। ଏ ପରିବେଶ ଭିତରେ, ଯେଉଁ ପ୍ରାକୃତିକ ପରିବେଶ ଭିତରେ ଏହି ଯେଉଁ ଛୋଟ ଗାଁଟି ସରସୁପଦର ଗଢ଼ି ଉଠିଛି, ଏଇ ଛୋଟ ଗାଁର ଯେଉଁ ଜନଜାତି ମଣିଷ ଜୀବନର ଚିତ୍ର ଏହି ସରସୁପଦର ଯେଉଁ ଗଦ୍ୟ ରହିଛି ତା ଭିତରେ ରହିଛି। ଆରମ୍ଭ କରିବା ଆମେ ବିଷୟବସ୍ତୁକୁ। ସରସୁପଦର ବିଷୟରେ କ'ଣ ରହିଛି, ଗୋପୀନାଥ ମହାନ୍ତି ତାଙ୍କର ଯେଉଁ ପରଜା ଉପନ୍ୟାସ ତା'ର ଆରମ୍ଭ କିପରି ନାଟକୀୟ ଭଙ୍ଗୀରେ କରିଛନ୍ତି, କିପରି ଚିତ୍ର ଦର୍ଶାଇଛନ୍ତି, ତା ବିଷୟରେ ଆଜି ଆମେ ଆଲୋଚନା କରିବା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମ ଦୁଆର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ ଠେଲା ଠେଲି ଧକ୍କା ଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ସେହି ଧର୍ମଦୁଆର ଘାଟିଟି ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ ସରସୁପଦର, ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖେ। କ'ଣ ଆରମ୍ଭ ହୋଇଛି ନା, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର କୋଶ ହେଉଛି ଦୂରତାକୁ ଯେଉଁ ସାଧାରଣ ଭାବରେ ମପାଯାଏ କୋଶ, ଏକ କୋଶ 1 କିଲୋମିଟର, ଦେଢ଼ କୋଶ ଲକ୍ଷ୍ମୀପୁର, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଦେଢ଼ କୋଶ ଯାଇ, 1.5 କିଲୋମିଟର ଯାଇକି କ'ଣ ପଡ଼ିଛି ନା ଗୋଟିଏ ଭୟଙ୍କର ଧର୍ମ ଦୁଆର ଘାଟିର ନାମ ହେଉଛି ଧର୍ମଦୁଆର ଘାଟି। ସେ ଧର୍ମଦୁଆର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ କ'ଣ କରିଛନ୍ତି ନା ଠେଲା ଠେଲି ଧକ୍କା ଧକ୍କି ହୋଇ ମୁହାଁମୁହିଁ ହୋଇ ଛିଡ଼ା ହୋଇଛନ୍ତି। ଗୋଟିଏ ପଟେ ରହିଛି 40ଟା ପାହାଡ଼ ଆଉ ଗୋଟିଏ ପଟେ 50 ପାହାଡ଼। ସେମାନେ ଅପରକୁ ମୁହାଁମୁହିଁ ହୋଇକି ଅପରକୁ ଯେମିତି କ'ଣ ଦେଖା ଦେଖି ହେଇକି, ମୁହାଁମୁହିଁ ହୋଇକି ଛିଡ଼ା ହେଇଛନ୍ତି। କିପରି ଛିଡ଼ା ହେଇଛନ୍ତି ନା ଠେଲା ଠେଲି, ଧକ୍କା ଧୁକ୍କି, ମାନେ ପାଖକୁ ପାଖକୁ ଲାଗିକି ପାହାଡ଼ ମାନେ ସବୁ ଯେମିତି ଦେଖାଯାଉଛି, ସେମାନେ ଠେଲା ଠେଲି ହେଇ ଛିଡ଼ା ହେଇଛନ୍ତି। ସେହି ଧର୍ମଦ୍ୱାର ଯେଉଁ ଘାଟିଟି ରହିଛି, ସେଇ ଘାଟିର ଉତ୍ତରକୁ ଯଦି କୋଷେ ଦୂର, 1 କିଲୋମିଟର ଦୂରରେ ପଡ଼େ, ଛୋଟ ଗାଁଟି ପଡ଼େ। କେଉଁ ଗାଁ ସେ? ସେ ହେଉଛି ସରସୁ ପଦର ଗାଁ। ଆମର ଆଲୋଚ୍ୟ ବିଷୟ ସରସୁ ପଦର। ଗାଁର ନାମ ହେଉଛି ସରସୁ ପଦର। ଗୋଟିଏ ସେଇ ସରସୁପଦର ଗାଁର ଅବସ୍ଥିତିକୁ ଔପନ୍ୟାସିକ ଦର୍ଶାଇଛନ୍ତି, ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖେ। ଠିକ୍ ଅଣ୍ଟା ପାଖେ ମାନେ ପାହାଡ଼ର ମଧ୍ୟଭାଗରେ, ପାହାଡ଼ର ଅଣ୍ଟା ପାଖରେ ଗୋଟେ ଢାଲୁଆ ଜାଗାରେ ଏଇ ସରସୁ ପଦର ଗାଁ। ପାଖ ପାଖ ହୋଇ ତିନି ଜାତି ଲୋକଙ୍କର ବସତି। ତିନି ମେଞ୍ଚି କୁଡ଼ିଆ ଘର, ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ଧାଡ଼ି ଧାଡ଼ି ଘର। ଟଣିଅ ଝାଟିର ଜାଲିବାଡ଼ ଭିତରେ ସାବୁଜା ସାବୁଜା ଜୋଣା ବା ମକା କ୍ଷେତ, ଲଙ୍କା ମାରିଚ କ୍ଷେତ, ଧୂଆଁପତ୍ର କ୍ଷେତ୍ର। ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଳ। କ'ଣ ରହିଛି? ଆମେ ସରସୁପଦର ଗାଁର ଅବସ୍ଥିତି ବୁଝିଲେ। ସେଇ ପାଖ ପାଖ ଏଇ ସରସୁପଦର ଗାଁରେ ତିନି ଜାତି ଲୋକଙ୍କର ବସତି। ତିନି ଜାତିର ଲୋକ କ'ଣ କ'ଣ? ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ଏଇ ତିନି ଜାତିର ଲୋକ ସରସୁପଦର ଗ୍ରାମରେ ବସତି ସ୍ଥାପନ କରିଛନ୍ତି। ଗୋଟିଏ ଶବ୍ଦ ଅଛି ତିନି ମେଞ୍ଚି କୁଡ଼ିଆ। ମେଞ୍ଚି, ମେଞ୍ଚା ମେଞ୍ଚା ହୋଇ, ଯାହାକୁ କହିଲେ ଗ୍ରୁପ୍। ଗୋଟିଏ ଜାଗାରେ କେତେ ଗୁଡ଼ିଏ ଘର ଥିବ, ତାକୁ କୁହାଯାଇଛି ତିନି ମେଞ୍ଚି କୁଡ଼ିଆ। ଏ ଯେଉଁ ତିନି ମେଞ୍ଚି, ଡମ୍ବ ସାହି, ଗାଦବା ସାହି, ପରଜା ସାହି, ତାର ଯେଉଁ କୁଡ଼ିଆ ମାନେ ରହିଛି, ସେମାନେ ମେଞ୍ଚା ମେଞ୍ଚା ହେଇକି, ଯେମିତି ଦୂର ଦେଖାଯାଉଛି ମେଞ୍ଚା ମେଞ୍ଚା, ସେ ପାଖାପାଖି ହେଇକି ସେ କୁଡ଼ିଆ ଗୁଡ଼ିକ ଅବସ୍ଥିତ। ଧାଡ଼ି ଧାଡ଼ି ଘର, ଟଣିଅ ଝାଟିର ଜାଲିବାଡ଼ି ଭିତରେ। ଟଣିଅ ହେଉଛି ଏକ ଗଛ ବିଶେଷ, ଯେଉଁ ଗଛକୁ ଆଣିକି ଝାଟି ବା ଜାଲିବାଡ଼ି ଯେଉଁ କୁହାଯାଏ ବା ତାକୁ କହିଲେ ପାଚେରୀ, ଘର ଯେଉଁ ପାଚେରୀ ଦିଆଯାଏ, ସେଇ ଟଣିଅ ଆଣିକୁ ଗଛକୁ ଆଣିକୁ ସେମାନେ କ'ଣ କରନ୍ତି? ପାଚେରୀ ଦିଅନ୍ତି। ସେ ଟଣିଅ ଝାଟିର ଜାଲିବାଡ଼ି ଭିତରେ ସାବୁଜା ସାବୁଜା ଜୋଣା କ୍ଷେତ। ସାବୁଜା ହେଉଛି ସବୁଜ, ସବୁଜର ଜୋଣା, ଜୋଣା ହେଉଛି ମକା କ୍ଷେତ। ଘର ପାଖରେ ସେ କ'ଣ କରିଛନ୍ତି? ପାଚେରୀ କରିକି ତା ଭିତରେ ମକା କ୍ଷେତ କରିଛନ୍ତି। ଆଉ କ'ଣ କରିଛନ୍ତି ନା ଲଙ୍କା ମରିଚ କ୍ଷେତ, ଲଙ୍କା କ୍ଷେତ ଆଉ ଧୂଆଁ ପତ୍ରର କ୍ଷେତ। ତା ବାହାରେ ସେ ଲଗେଇଛନ୍ତି ଆଉ କ'ଣ ନା ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ, ଏସବୁ କ'ଣ କରିଛନ୍ତି? ଏସବୁ ଗଛ ମଧ୍ୟ ଲଗେଇଛନ୍ତି। କାନ୍ଦୁଲ ହେଉଛି ବଡ଼ ହରଡ଼। ମୋଟେ 22 ଘରର ବାସ। 22, 22 ହେଉଛି 22, 22 ଘରର ବାସ। ଔପନ୍ୟାସିକ କେତେ ସୁନ୍ଦର ଭାବରେ ଲେଖିଛନ୍ତି। ଲେଖିପାରିଥାନ୍ତେ 22 ଘରର ବାସ, କିନ୍ତୁ ସେମିତି ନ ଲେଖି ଚମତ୍କାର ଭାବରେ ଲେଖିଛନ୍ତି ମୋଟେ 22 ଘରର ବାସ। ତ ତିନି ଜାତିର ଲୋକ ବସତି ସ୍ଥାପନ କରିଛନ୍ତି ସରସୁପଦରର ଯେଉଁ ଗ୍ରାମରେ। କେତେ ଘର ନା 20 22, 22 ଘର ବା 22 ଘରର ବାସ। ଏହି ଗାଁର ପରଜା ସାହିର ସୁକ୍ରୁ ଜାନୁ ତାର ଟିକି ସଂସାରଟି ଘେନି ଖୁସି ବାସିରେ ହିଁ ଚଳୁଥିଲା। ମାଣ୍ଡିଆ ପେଜ ଯାଉ ମନ୍ଦିକ ସଞ୍ଜେ ସକାଳେ କେବେ ଊଣା ହୋଇନାହିଁ। ଅଣ୍ଟାର ଡୋରକୁ ଚାଳି ଆଙ୍ଗୁଳିଆ କୌପୁନୀ ଖଣ୍ଡିଏ ଲେଖା ଯେ କେବେ ଅଭାବ ହୋଇନାହିଁ। ଭଲେ ମନ୍ଦେ ଚଳୁଛି। ଯେଉଁ ଗାଁର ସୁକୃଜାନି କଥା କୁହାଯାଇଛି, ଔପନ୍ୟାସିକ ସୁକୃଜାନୁ ଚରିତ୍ର ମାଧ୍ୟମରେ ଦର୍ଶାଇଛନ୍ତି କିପରି ଭାବରେ ଆଦିବାସୀମାନେ ଯେତେ ଦୁଃଖ ଯନ୍ତ୍ରଣାରେ ରହିଲେ ମଧ୍ୟ ଖୁସି ବାସିରେ କିପରି କାଳାତିପାତ କରନ୍ତି ତାଙ୍କ ଟିକି ସଂସାରକୁ ଘେନି, ତାହା ଦର୍ଶାଇଛନ୍ତି। ମାଣ୍ଡିଆ ପେଜ ଯାଉ ମନ୍ଦିକ, ମନ୍ଦିକ ହେଉଛି ଅଳ୍ପ। କ'ଣ କହିଛି ନା ସୁକୃଜାନୁ ତା ଟିକି ସଂସାରକୁ ନେଇ ବହୁତ ଖୁସିରେ ରହିଛି। ବହୁତ ଖୁସିରେ କିପରି ଚଳୁଛି ନା ମାଣ୍ଡିଆ ପେଜ ଯାଉ ଟିକେ ଅଳ୍ପ ମିଳିଯାଉଛି ସକାଳେ, କେବେ ଊଣା ହେଉନାହିଁ। ସକାଳର ସେଇ ଯେଉଁ ମାଣ୍ଡିଆ ପେଜ କେବେ କମ୍ ପଡ଼ୁନି। ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ, ଚାରି ଆଙ୍ଗୁଳିର କୌପିନୀ, କୌପିନୀ ହେଉଛି ଅନ୍ତବସ୍ତ୍ର, ସେ ଚାରି ଆଙ୍ଗୁଳିଆ କୌପିନୀ ଖଣ୍ଡେ କେବେ ଅଭାବ ହୋଇନାହିଁ। ଭଲେ ମନ୍ଦେ ଚଳୁଛି, ଭଲରେ ମନ୍ଦରେ ସଂସାର ସୁକୃଜାନିର ଚଳିଛି। ଏଇ ଯେଉଁ ଚିତ୍ର ଦର୍ଶାଇଛନ୍ତି ସୁକୃଜାନି ମାଧ୍ୟମରେ ଔପନ୍ୟାସିକ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଏହି ଆଦିବାସୀମାନଙ୍କ ତାଙ୍କର ମନ ଆନନ୍ଦ ଚିର ସବୁଜ ସବୁବେଳ ପାଇଁ, ତାଙ୍କର ଦୁଃଖ ଯନ୍ତ୍ରଣାକୁ ତାଙ୍କର ଏ ଯେଉଁ ଅଳ୍ପ ଅଳ୍ପ ଖୁସି, କେଉଁ ଖୁସି ନା ମାଣ୍ଡିଆ ପେଜ ମନ୍ଦିକ ସଞ୍ଜେ ସକାଳେ କେବେ ଊଣା ହେଉନାହିଁ। ସନ୍ଧ୍ୟା ସକାଳରେ ମାଣ୍ଡିଆ ପେଜ ମିଳୁଛି ଆଉ ଚାରି ଆଙ୍ଗୁଳିର କୌପିନୀ ମିଳୁଛି, କେବେ ଅଭାବ ହେଉନାହିଁ। ଇଏ ହେଉଛି ତାଙ୍କର ଖୁସି। ଏଇ ଖୁସି ବାସିରେ ତାଙ୍କର ସଂସାର ଚଳୁଛି। 3 ବର୍ଷ ତଳେ ତାର ଭାରିଜା ସମ୍ବାରୀ, ସୁକୃଜାନୁର ଭାରିଜା, ଭାରିଜା କହିଲେ ସ୍ତ୍ରୀ, ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା, ଆଉ ଫେରି ନାହିଁ। କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ଘେନିଗଲା। ତାପରେ ସଂସାର ବୋଇଲେ ନିଜେ ସୁକୃଜାନୁ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଆଉ ଝିଅ ଯୋଡ଼ିକ ଜିଲି ଆଉ ବିଲି। କ'ଣ କୁହାଯାଇଛି ଏଠାରେ? 3 ବର୍ଷ ତଳେ ସମ୍ବାରୀ ଯାଇଥିଲା। ସମ୍ବାରୀ ହେଉଛି ସୁକ୍ରିଜାନିର ସ୍ତ୍ରୀ, ଯେ ଯାଇଥିଲା ଭାଲୁଗାଡ଼ ଝୋଲାକୁ ଶାଗ ତୋଳିବା ପାଇଁ। ସକାଳୁ ସକାଳୁ ଯାଇଥିଲା ଦିନେ, କିନ୍ତୁ ଆଉ ସେ ଫେରି ନାହିଁ। କୋରାପୁଟିଆ ବୁଟା ଯେଉଁ ରହିଛି, କୋରାପୁଟିଆ ବୁଟା ସେଠି ଗୋଟେ ସ୍ଥାନ, ସେ ବୁଦା ଗହଳରୁ ମଣିଷ ଖିଆ ମହାବଳ ବାଘ ଆସିକି ସମ୍ବାରୀକୁ ଘୋଷାଡ଼ିକି ନେଇଯାଇଛି। ସେ ଶାଗ ତୋଳି ଯାଇଥିଲା ଯେ ସେ ଆଉ ଫେରି ନାହିଁ। ତାପରେ ସୁକୃଜାନିର ସଂସାର କହିଲେ ସୁକୃଜାନୁ ନିଜେ, ତାର ବଡ଼ ପୁଅ ମାଣ୍ଡିଆ ଜାନି, ତାର ସାନ ପୁଅ ଟିକରା ଜାନି, ଆଉ ଝିଅ ଯୋଡ଼ିକ। ଯୋଡ଼ିକ ହେଉଛନ୍ତି ଦୁଇଟା ତାର ଝିଅ ଜିଲି ଆଉ ବିଲି। ଇଏ ହେଉଛି ସୁକୃଜାନିର ସଂସାର। ସଞ୍ଜ ବୁଡ଼େ ନୁଆଣିଆ କୁଡ଼ିଆର ଅଣଓସାର ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ। ଜିଲି ନୋହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ଫାଳିକିଆ ଚିକ୍କଣ ଖୋସାରେ ଗୋଟାଏ ଗୋଟାଏ ନାଲି ଫୁଲ। ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୁଇଟି ଯାକ ଭାଇ ମାଣ୍ଡିଆ ଓ ଟିକରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ଆସି ବସି ପଡ଼ନ୍ତି। ସୁକୃଜାନି ଧୂଆଁପତ୍ର ଖଣ୍ଡେ ବଳି ବଳିକା ପିଙ୍କା କରି ଟାଣେ ଆଉ ମନ ଭିତରେ କିପରି ଗୋଟିଏ ଆଶ୍ରୟମୟ ତୃପ୍ତି ସେ ପାଏ। ତାରି ଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗଡ଼ି ତାର ଏ ଘର ନୁଆଣିଆ କୁଡ଼ିଆଟି। ଚାରିପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏଡ଼େ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି, ଏହା ଭିତରେ ବି ନିଜକୁ ସେ ଖୋଜିଲେ ପାଏ, ନିଜେ ରହିଛି ବୋଲି ସେ ବୁଝେ। କ'ଣ କୁହାଯାଇଛି? ସେ ଯେଉଁ ସୁକୃଜାନୁର ତାର ସଂସାର କଥା କୁହାଯାଉଥିଲା, ଆମେ ଆଲୋଚନା କରୁଥିଲେ। ତାର ନୁଆଣିଆ କୁଡ଼ିଆ, ତାର କୁଡ଼ିଆ କିପରି? ତାର କୁଡ଼ିଆ ହେଉଛି ନୁଆଣିଆ କୁଡ଼ିଆ, ଅଣ ଓସାର, କମ୍ ପରିମାଣର ତାର ଛୋଟ କୁଡ଼ିଆଟି। ସେଇ ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକି ଧିକି ହୋଇ ଜଳେ। ଧିକି ଧିକି ହେଉଛି ଅଳ୍ପ ଅଳ୍ପ କରିକି ସେ ନିଆଁଟି କେମିତି ଜଳୁଥାଏ? ଅଳ୍ପ ଅଳ୍ପ ହେଇକି ଜଳୁଥାଏ, ଅଳ୍ପ ଅଳ୍ପ ଆଲୁଅ ଦେଉଥାଏ। ଜିଲି ନହେଲେ ବିଲି ଯେଉଁ ଦୁଇ ଭଉଣୀ ଅଛନ୍ତି, ସେ ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା ନହେଲେ ଶାଗ ନହେଲେ ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ ଆଣିକି ଅଜାଡ଼ି ଦେଇ ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ତାଙ୍କର ଯେଉଁ ଜିଲି ଆଉ ବିଲିର ବର୍ଣ୍ଣନା କରାଯାଇଛି ଏଠାରେ, ଫାଳିକିଆ ଚିକଣ ଖୋସାରେ, ତାଙ୍କ ଖୋସାରେ କ'ଣ ଲଗେଇଥାନ୍ତି? ଗୋଟିଏ ଗୋଟିଏ ନାଲି ଫୁଲ ଲଗେଇଥାନ୍ତି। ସଞ୍ଜବେଳେ କ'ଣ କରନ୍ତି ସେମାନେ? ମାଣ୍ଡିଆ ଚୁନା ହେଲା, ନହେଲେ ଶାଗ ହେଲା, ନହେଲେ ଯେଉଁ ଆମ୍ବ ଟାକୁଆକୁ ତାର ଯେଉଁ ପେସା ହେଇଥିବ, ତାକୁ ସେ କ'ଣ କରନ୍ତି? ଚୁଲିରେ ଅଜାଡ଼ି ଦେଇକି ଚୁଲି ପାଖରେ ବସନ୍ତି।
ପାହାଡ଼ ଖୋଳି ଖୋଳିକି କିଏ ଆସନ୍ତି? ଦୁଇ ଜଣ ଭାଇ ମାଣ୍ଡିଆ ଆଉ ଟିକରା ଜାନୁ। ସେ ପାହାଡ଼ ଖୋଳିବା ପାଇଁ ଯାଇଥାନ୍ତି କାନ୍ଧରେ ଟାଙ୍ଗିଆ ଧରିକି ଆଉ କ'ଣ କୋଡ଼ି ଧରିକି, ଯାହାଦ୍ୱାରା କି ପାହାଡ଼ ଭାଙ୍ଗି ହେବ, ଖୋଳି ହେବ। ଯେତେବେଳେ ସେମାନେ ପାହାଡ଼ ଖୋଳିକି ସଞ୍ଜବେଳେ ହାଲିଆ ଘାଲିଆ ହୋଇକି, କ୍ଳାନ୍ତ ହୋଇକି, ହାଲିଆ ଘାଲିଆ ହେଉଛି କ୍ଳାନ୍ତ, କ୍ଳାନ୍ତ ହୋଇକି ଆସି ପିଣ୍ଡା ଉପରେ ବସି ପଡ଼ନ୍ତି। ଆଉ ସେଠି କିଏ ଥାଏ? ଶୁକ୍ରୁଜାନୁ। ଶୁକ୍ରୁଜାନୁ କ'ଣ କରୁଥାଏ? ଧୂଆଁ ପତ୍ର ଖଣ୍ଡେ ଧରିକି ଧୂଆଁ ପତ୍ରକୁ ବଳିକି ସେ ପିଙ୍କା କରେ, ପିଙ୍କା କରିକି ତାକୁ ଟାଣେ। ଯେତେବେଳେ ପିଙ୍କା କରିକି ଟାଣେ, ତାପରେ ତା ମନ ଭିତରେ କିପରି ଗୋଟେ ଆଶ୍ରୟମୟ ତୃପ୍ତି ସେ ପାଏ। ତା ମନ ଶାନ୍ତ ଥାଏ, ସେ ଗୋଟେ ତୃପ୍ତି ପାଏ। ତାର ଶୁକ୍ରୁଜାନୁର ଚାରୋଟି ଛୁଆ। ଧାଙ୍ଗଡ଼ା କହିଲେ ଯୁବକ, ଧାଙ୍ଗଡ଼ି ହେଉଛି ଯୁବତୀ। ଧାଙ୍ଗଡ଼ା ଦୁଇ ଜଣ, ମାଣ୍ଡିଆ ଜାନୁ ଆଉ ଟିକରା ଜାନୁ। ଯୁବତୀ ହେଉଛି ଢାଙ୍ଗଡ଼ି, ଜିଲି ଆଉ ବିଲି। ତାର ଘର ହେଉଛି ନୁଆଣିଆ କୁଡ଼ିଆ ଆଉ ତାର ସଂସାର ହେଉଛି ଚାରୋଟି ଛୁଆ। ଚାରି ପାଖରେ ତାର ଘରର ଯେଉଁ ନୁଆଣିଆ କୁଡ଼ିଆ ରହିଛି, ତା ଘର ପାଖରେ କ'ଣ ରହିଛି ନା ଚାରି ପାଖରେ ପାହାଡ଼, ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ। ତାର ଘର ପାଖରେ ପାହାଡ଼ ଜଙ୍ଗଲ, ଚାରି ପାଖରେ ପାହାଡ଼ ଜଙ୍ଗଲ ରହିଛି ଆଉ ମଥା ଉପରେ ବିସ୍ତୃତ ଆକାଶ। ଏ ବିସ୍ତୃତ ଆକାଶ, ଏ ବିସ୍ତୃତ ସମାଜ ଭିତରେ ଶୁକ୍ରୁଜାନୁ କ'ଣ କରେ? ସେ ଏତେ ବଡ଼ ବିସ୍ତୃତ ସମାଜରେ ସେ ନିଜକୁ ଖୋଜିଲେ ମଧ୍ୟ ପାଏ ନେ, ସେ ନିଜେ ରହିଛି ବୋଲି ବୁଝେ। କ'ଣ ପାଇଁକି ବୁଝେ? କାହିଁକି ନା ସେ ତାର ତୃପ୍ତି ଲାଭ କରିଛି। ତାର ଆଶ୍ରୟମୟ ଯେଉଁ ତୃପ୍ତି ରହିଛି, ତା ମନ ଭିତରେ ଯେଉଁ ତୃପ୍ତି, ସନ୍ତୋଷ ଭାବ, ସେଥିପାଇଁ ଏତେ ବିସ୍ତୃତ ଆକାଶରେ, ଏତେ ବିସ୍ତୃତ ପରିବେଶରେ ସେ ମଧ୍ୟ ନିଜକୁ ଖୋଜିଲେ ପାଏ। ଖଣ୍ଡିଏ ବୋଲି ବଖରା, ଅନ୍ଧାର ବିଲି ବିଲି। ଏଠି ପୁଳାଏ ଆମ୍ବ ଟାକୁଆ ତେଲ ହେବା ପାଇଁ ସେ କଣରେ ଗଦାଏ ବାରି ବାଇଗବା ମଞ୍ଜି, ପତର ସିଆଁ କୁମ୍ପିରେ ବସି, ନୋହିଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି। ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କୌପିନୀ ଲୁଗା ଓ ତିନି ଚାରି ପୁଞ୍ଜା ଲାଉତୁମ୍ବା। ଯହିଁରେ ମାଣ୍ଡିଆ ଯାଉ ପୂରାଇ ବିଲକୁ ବାଟକୁ ନିଆଯାଏ। ତାପରେ କାନ୍ଥରେ ବାଡ଼ରେ ପତର ସିଆଁ ତଲରା ବା ପିଠିପଖିଆ ତଲାରି ବା ମୁଣ୍ଡର ଛତା। ଔପନ୍ୟାସିକ ଯେତେବେଳେ କୋରାପୁଟରେ ଅବସ୍ଥାନ କରୁଥିଲେ, ସେ କୋରାପୁଟର ଆଦିବାସୀମାନଙ୍କର ଯେଉଁ ଭାଷା ରହିଥିଲା, ତାଙ୍କର ଯେଉଁ କଥୋପକଥନର ଭାଷା, ତାକୁ ଏ ଉପନ୍ୟାସରେ ପ୍ରୟୋଗ କରିଛନ୍ତି। ଖଣ୍ଡିଏ ବୋଲି ବଖରା, ଅନ୍ଧାର ବିଲି ବିଲି। ଅନ୍ଧାରରେ ଟିକେ ହେଲେ କିଛି ଦେଖାଯାଉନି, ବା କହିବାକୁ ଗଲେ ବିଲି ବିଲି କିଟି କିଟି ଅନ୍ଧାର ଯାହାକୁ ଆମେ କହିଥାଉ। ଅନ୍ଧାରରେ କିଛି ଦୃଶ୍ୟ ହେବନି। ଏଠି ପୁଳାଏ ଆମ୍ବ ଟାକୁଆ, ସେଇ ଯେଉଁ ଗୋଟିଏ ବୋଲି ବଖରାରେ କ'ଣ ହେଇଛି ନା ଗୋଟାଏ ପଟରେ ପୁଳାଏ, ଅଳ୍ପ ପରିମାଣର ବା କେତେ ଗୁଡ଼ିଏ ଆମ୍ବ ଟାକୁଆ ରହିଛି। ତେଲ ହେବା ପାଇଁ ବାରି ବାଇଗବା ମଞ୍ଜି। ବାରି ବାଇଗବା ମଞ୍ଜି ହେଉଛି ଯେଉଁଠାରୁ ତେଲ ପ୍ରସ୍ତୁତ ହୁଏ। ତେଲ ହେବା ପାଇଁ ଗୋଟିଏ କଣରେ ଆମ୍ବ ଟାକୁଆ ରହିଛି, ଆଉ ଗୋଟିଏ କଣରେ ରହିଛି କ'ଣ? ବାରି ବାଇଗବା ମଞ୍ଜି ରହିଛି। ପତର ସିଆଁ କୁମ୍ପିରେ ପଶି, ପତର ସିଆଁ ପତରରେ ତିଆରି କୁମ୍ପି। କୁମ୍ପି ହେଉଛି ମାଠିଆ ବା କଳସୀ। ମାଠିଆ ବା ପତରରେ ତିଆରି ହେଇଛି କି କ'ଣ ତିଆରି ହେଇଛି? ମାଠିଆ ବା କଳସ ତିଆରି ହେଇଛି। ତା ଭିତରେ ପଶିକି ରହିଥାଏ ଏଇ ବାଇଗବା ମଞ୍ଜି। ନୋହିଲେ, ନହେଲେ ତଳେ ଅଜଡ଼ା ହୋଇକି ଥାଏ। ତଳେ କ'ଣ ଥାଏ? 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି। ମାଣ୍ଡିଆ 3-4 ମାଣ କ'ଣ ଥାଏ? ଅଜଡ଼ା ହେଇକି ଥାଏ। ଆଉ କ'ଣ ରହିଥାଏ? ତିନି ଚାରୋଟି ହାଣ୍ଡି ରହିଥାଏ ଗୋଟିଏ ମାତ୍ର ବଖରାରେ। ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କୌପିନୀ। କୌପିନୀ ହେଉଛି ଅନ୍ତର୍ବସ୍ତ୍ର। ଅଲରା ବଲରା ହେଇ ମାନେ ଇଆଡ଼େ ସିଆଡ଼େ ବା ବିଭିନ୍ନ ସ୍ଥାନରେ, ସେ ବଖରାରେ ବିଭିନ୍ନ ସ୍ଥାନରେ କ'ଣ ପଡ଼ିଥାଏ? କୌପିନୀ ପଡ଼ିଥାଏ ଅଲରା ବଲରା ହୋଇ। ଲୁଗା ଓ ତିନି ଚାରି ପୁଞ୍ଜା ଲାଉତୁମ୍ବା। ଲାଉତୁମ୍ବା ହେଉଛି ଲାଉ ଥାଳ। ତିନି ଚାରୋଟି କ'ଣ ଲାଉ ତୁମ୍ବା ପଡ଼ିଥାଏ। ଯହିଁରେ କ'ଣ କରାଯାଏ? ସେ ଲାଉ ତୁମ୍ବାରେ ମାଣ୍ଡିଆ ଯାଉ ପୂରେଇକି ଶୁକ୍ରୁଜାନୁ, ଟିକରା ଜାନୁ, ମାଣ୍ଡିଆ ଜାନୁ ସେମାନେ ବିଲକୁ ଯୁଆଡ଼େ ଯାଆନ୍ତି, ବାଟକୁ ନିଆଯାଏ। ଯେତେବେଳେ ଯାଆନ୍ତି ବିଲକୁ, ସେତେବେଳେ ଲାଉ ତୁମ୍ବାରେ ମାଣ୍ଡିଆ ଯାଉକୁ ପୂରେଇକି ସାଙ୍ଗରେ ନେଇଥାନ୍ତି। ତାପରେ ସେ ଘରର ଦୃଶ୍ୟ କ'ଣ ନା ତାପରେ କାନ୍ଥରେ ବାଡ଼ରେ ପତର ସିଆଁ ତଲରା ବା ପିଠି ପଖିଆ ତଲାରି ବା ଯାହାକୁ କୁହାଯାଏ ମୁଣ୍ଡର ଛତା। କାନ୍ଥରେ କ'ଣ ଅଛି? କାନ୍ଥରେ ରହିଛି ପତରରେ ତିଆରି ତଲରା, ଯେଉଁଟା ପତରରେ ତିଆରି ହେଇଥାଏ, ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ପିଠି ପଖିଆ ତଲାରି ତାକୁ କୁହାଯାଏ ବା ମୁଣ୍ଡର ଛତା ବୋଲି କୁହାଯାଇଥାଏ। ଏଠାରେ ଗାଳ୍ପିକ ସୁକୃଜାନୁର ପରିବାର ବିଷୟରେ କହିସାରିଲା ପରେ ସୁକୃଜାନୁର ଘର କିପରି ଥିଲା, ତାର ଘରର ଚରିତ୍ର ମାନେ ଘରର ଚିତ୍ର ଆଙ୍କିଛନ୍ତି। ଏତିକି ଘେନି ତାର ଘରକରଣା ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ଛାତ ତଳେ ନାକ କାନରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ, ସବୁ ତାର। ତେଣୁ ଏତିକି ହେଉଛି ସୁକୃଜାନୁର ଘରକରଣା। ଏତେ ଯେଉଁ ଘରକରଣା ରହିଛି, ଲାଉତୁମ୍ବା ତିନି ଚାରୋଟି, ମାଣ୍ଡିଆ ଯାଉ ପୂରେଇକି ନେବା ପାତ୍ର, କୌପିନି ଆଉ ଅଲରା ବଲରା ହୋଇ ପଡ଼ିଥାଏ। କୌପିନି ସହିତ ତା ସହିତ ରହିଥାଏ ବାରି ବାଇଗ ବା ମଞ୍ଜି, ଆମ୍ବଟା କୁଆ। ଏସବୁ ହେଉଛି କ'ଣ? ଏସବୁ ତାର ହେଉଛି ସୁକୃଜାନୁର ଘରକରଣା ଜିନିଷ। ଏଇ ଯେଉଁ ଅଳିଆ ଦଳିଆ ହେଇକି ପଡ଼ିଛି, ଅସଜଡ଼ା ହେଇକି ପଡ଼ିଛି, ଏଇସବୁ ଜିନିଷ ତାକୁ ଭଲ ଲାଗେ ସୁକୃଜାନୁକୁ। ଯେତେବେଳେ ଝିଲିକି ବିଲି ନିଆଁ ପାଖରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଯେଉଁ ଆମ୍ବ ଟାକୁଆକୁ ରୋଷେଇ କରନ୍ତି, ରାନ୍ଧନ୍ତି, ତା ଦେହରୁ ଯେଉଁ ମଠୁଆ ମଠୁଆ ଧୂଆଁ ବାହାରେ, ସେ ଧୂଆଁ ଭଲ ଲାଗେ। କାହାକୁ ଭଲ ଲାଗେ? ସୁକୃଜାନୁକୁ ଭଲ ଲାଗେ, କାହିଁକି ନା ଏସବୁ ତାର। ସଞ୍ଜ ବୁଡ଼େ, ଢେଉ ଢେଉକା ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। ମଥାରେ ଅବିର, ପଖାରେ ହଳଦୀ ଗୁଣ୍ଡା। ତଳର ଗହୀର ଜଙ୍ଗଲରେ ସମୁଦ୍ରର ନେଳି କଳା ନେଳି କଳା। ସୁକୃଜାନି ବିଶ୍ୱାସ କରେ ଯେ ସେ ସବୁରି କର୍ତ୍ତା ଗୋଟିଏ ଲେଖାଏଁ ଭୂତ ବା ଡୁମା। ମନର ତୃପ୍ତିରେ ବିଚାରି ବସେ କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି। ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି, କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ଆଣିଦିଏ ଝଡ଼ି ତୋଫାନ, ଦୁଃଖ ଦୁର୍ଦ୍ଦଶା କିଏ? ଏଠାରେ ଔପନ୍ୟାସିକ ସଞ୍ଜ ବେଳର ଯେଉଁ ଦୃଶ୍ୟ, ଢେଉ ଢେଉ ଯେଉଁ ପାହାଡ଼ ରହିଛି, ପର୍ବଘାଟର ଯେଉଁ ପାହାଡ଼, ପୂର୍ବ ଦିଗରୁ ପାହାଡ଼ ଉପରେ ସଞ୍ଜବେଳ ସମୟରେ ପୂର୍ବ ଦିଗରୁ ଛିରିକି ପଡ଼ିଛି କେତେ ରଙ୍ଗ, ସୂର୍ଯ୍ୟଙ୍କର କେତେ ରଙ୍ଗ ଛିରିକି ପଡ଼ିଛି, ବିଚ୍ଛୁରିତ ହୋଇକି ପଡ଼ିଛି। ମଥାରେ ଅବିର, ପାହାଡ଼ର ମଥାରେ ଯେପରି କ'ଣ ଲାଗୁଛି? ଅବିର ଦେଖାଯାଉଛି। ତା ପଖାରେ ପଡ଼ିଛି ହଳଦୀ ଗୁଣ୍ଡା, ହଳଦୀ ରଙ୍ଗ। ତଳର ଗହୀର ଜଙ୍ଗଲରେ ସମୁଦ୍ରର ନେଳି କଳା ନେଳି କଳା। ସମୁଦ୍ରର ପାଣି ଯେତେବେଳେ ବେଶୀ ଗଭୀର ଥାଏ ସେତେବେଳେ କଳା ଦେଖାଯାଏ, ଅଳ୍ପ ଗଭୀରରେ ନୀଳ ଦେଖାଯାଏ। ସେହିପରି କୁହାଯାଇଛି ଜଙ୍ଗଲ ଯେଉଁ ଗହୀର ଜଙ୍ଗଲ ରହିଛି, ସମୁଦ୍ରର ନେଳି କଳା ନେଳି କଳା। ସେହିପରି ଘଞ୍ଚ ଅଗ୍ନାଗ୍ନି ଯେଉଁ କୁହାଯାଏ, କେବଳ ନୀଳ ଦେଖାଯାଉଛି ଆଉ କଳା ଦେଖାଯାଉଛି। ତା ସାଙ୍ଗକୁ ପୂର୍ବଘାଟର ଯେଉଁ ପାହାଡ଼ ଉପରେ ଛିରିକି ପଡ଼ିଛି ସୂର୍ଯ୍ୟ, ସୂର୍ଯ୍ୟାସ୍ତର ଯେଉଁ ଅବିର, ତାହାକୁ ଏଠାରେ ବର୍ଣ୍ଣନା କରାଯାଇଛି। ସୁକୃଜାନୁ ବିଶ୍ୱାସ କରେ, କ'ଣ ବିଶ୍ୱାସ କରେ ନା ଏସବୁ ଯେଉଁ କର୍ତ୍ତା ରହିଛନ୍ତି, ଏ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ଏସବୁ ଯେଉଁ ଚାଲିଛି, ଏହାର ସବୁର କର୍ତ୍ତା ହେଉଛନ୍ତି କେବଳ ଗୋଟିଏ ଲେଖାଏଁ ଭୂତ ବା ଡୁମା। ଡୁମା କହିଲେ ଏମାନେ ପରଜାମାନେ ବା ଆଦିବାସୀମାନେ ଡୁମା କହିଲେ ଭଗବାନ ବା ଈଶ୍ୱରଙ୍କୁ ମାନନ୍ତି। ସେମାନେ ଭାବନ୍ତି ମନର ତୃପ୍ତିର ଯେଉଁ ବିଚାର ରହିଛି, ଯାହା ଯାଦୁକର ଯେଉଁ କରୁଛି, ଏ ଯେଉଁ ମନର ତୃପ୍ତି ଏ ଯେଉଁ ଯାଦୁକର କରୁଛି, ସେ ଯେଉଁ ଯାଦୁକର ହେଉଛି ଡୁମା। ଏ ଯେଉଁ ଆକାଶ ରହିଛି, ଜଙ୍ଗଲ ରହିଛି, ସଞ୍ଜ ଆଉ ରାତି ରହିଛି, ଏସବୁର ସ୍ରଷ୍ଟା କିଏ ନା ଡୁମା ବା ଭଗବାନ। କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ସୁଖ ସମ୍ପଦ ସୌଭାଗ୍ୟ ଆନନ୍ଦ ଆଣିଦିଏ, ଆଉ କିଏ ଆଣିଦିଏ ଝଡ଼ି ତୋଫାନ ଦୁଃଖ ଦୁର୍ଦ୍ଦଶା। ଏକଥା କିଏ କହିଛି? ଏକଥା ସୁକୃଜାନୁ ଭାବିଛି। ଏ ସବୁର କର୍ତ୍ତା ତ ହେଉଛନ୍ତି ଭଗବାନ ବା ଡୁମା। ତ କେଉଁ ଭଗବାନ ସୌଭାଗ୍ୟ ଆନନ୍ଦ ଆଣି ଦେଉଛନ୍ତି ତ ଆଉ କିଏ ଆଣି ଦେଉଛନ୍ତି ଦୁଃଖ ଦୁର୍ଦ୍ଦଶା ଝଡ଼ି ତୋଫାନ, ଆଉ କିଏ ଆଣି ଦେଉଛନ୍ତି ସଞ୍ଜ ଆଉ ରାତି, ଆଉ କିଏ ଆଣି ଦେଉଛନ୍ତି ଆକାଶ ଆଉ ଜଙ୍ଗଲ। ଏ ଯେଉଁ ବର୍ଣ୍ଣନା ରହିଛି, ତା ସାଙ୍ଗକୁ କ'ଣ ରହିଛି ନା, ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ପାହାଡ଼ ତଳେ ଚାଲିଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳ ସିଅ ବା ଝୋଲା, ପାହାଡ଼ି ନଈ। ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ତା ସେ ପାଖକୁ ଅରାଏ ଢିପତଳ ଭୂଇଁ ସନ୍ତସନ୍ତିଆ, ସେଥିରେ ଧାନ ହୁଏ। ତା ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସାନ ବଡ଼ କେତେ ପାହାଡ଼ ଖଞ୍ଜି ହୋଇଛି ଅଗ୍ନାଗ୍ନି ବନସ୍ତ ବୁଢ଼ା ପର୍ବତ। କ'ଣ କୁହାଗଲା? ପୂର୍ବଘାଟର ପାହାଡ଼ର କଥା ବର୍ଣ୍ଣନା କରାଗଲା, କିପରି ସୂର୍ଯ୍ୟାସ୍ତର କଥା। ତା ଏପାଖ ଅପର ପାର୍ଶ୍ୱରେ କ'ଣ ରହିଛି? ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି କ'ଣ ରହିଛି? ପାହାଚ ପାହାଚ ଚାଷ। ଯେପରି ପାହାଚ ଥାଏ, ସେହିପରି ପାହାଚ ଅନୁସାରେ ଚାଷ କରାଯାଇଛି। ପାହାଡ଼କୁ କଟାଯାଇକି ଚାଷ କରାଯାଇଛି। ସେ ପାହାଡ଼ ତଳେ କ'ଣ ରହିଛି ନା, ଭୀମଙ୍କର ଯେଉଁ ଲଙ୍ଗଳର ସିଅ, ଲଙ୍ଗଳକୁ ଭୀମ ଯେତେବେଳେ ଟାଣି ଟାଣିକି ନିଅନ୍ତି, ଯେପରି ଭାବରେ ଗୋଟେ ସରୁ ଧାର ହେଇଥାଏ, ସେହିପରି ଗୋଟେ ସରୁ ଧାର ପାହାଡ଼ ଉପରୁ ତଳକୁ ଆସିଛି। ଝୋଲା ବା ପାହାଡ଼ି ନଈ ତାକୁ କୁହାଯାଏ। ସେଇ ଯେଉଁ ଝୋଲାରେ ବା ପାହାଡ଼ି ନଈରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। କବ କବ ମାନେ କବ କବ ଶବ୍ଦ କରିକି ଡେଇଁ ଡେଇଁକି କ'ଣ କରେ? ପାଣି ଚାଲେ। ଯେଉଁ ପଥର ଥାଏ, ପଥରରେ ପାଣି ଯେତେବେଳେ ଯାଏ, କିପରି ଯାଏ? ଡେଇଁ ଡେଇଁକି ଯାଏ। ତା ସେ ପାଖକୁ, ତାର ଅନ୍ୟ ପାର୍ଶ୍ୱରେ କ'ଣ ଅଛି? ଅରାଏ ଢିପତଳ ଭୂଇଁ ସନ୍ତସନ୍ତିଆ, ସେଥିରେ ଧାନ ହୁଏ। ସେ ଯେଉଁ ନଦୀଟି ଯାଇଛି, ପାହାଡ଼ି ନଦୀ, ତାର ଅନ୍ୟ ପାର୍ଶ୍ୱରେ ଗୋଟେ ଢିପ ତଳ, ଗୋଟିଏ ତଳୁଆ ହେଇକିରି ଭୂଇଁ ଅଛି। ଆଉ ସେ ଭୂଇଁଟା କେମିତି ନା ସନ୍ତସନ୍ତିଆ ଭୂଇଁ। ସେଥିରେ କ'ଣ ହୁଏ? ସେଥିରେ ଧାନ ଚାଷ କରାଯାଏ। ତା ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସାନ ବଡ଼ କେତେ ପାହାଡ଼ ଖଞ୍ଜି ହୋଇଛି ଅଗ୍ନାଗ୍ନି ବନସ୍ତ ବୁଢ଼ା ପର୍ବତ। ତା ତେଣିକି ମାନେ ତା ସେ ପାଖକୁ, ତା ସେପଟେ କ'ଣ ରହିଛି ନା, ଚାରି ପାଖରେ ଗୋଲେଇ ହେଇକି ରହିଛି। କ'ଣ ରହିଛି ନା, ଛୋଟ ବଡ଼ ସାନ ବଡ଼ ହେଇକି ପାହାଡ଼ ମାନେ କ'ଣ ହେଇଛନ୍ତି? ଖଞ୍ଜି ହେଇକି ରହିଛନ୍ତି, ପାଖକୁ ପାଖକୁ ରହିଛନ୍ତି ପାହାଡ଼ ମାନେ। ଆଉ କ'ଣ ରହିଛି ନା, ଅଗ୍ନାଗ୍ନି। ଅଗ୍ନାଗ୍ନି ହେଉଛି ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ, ତା ସହିତ ବୁଢ଼ା ପର୍ବତ, ପର୍ବତର ନାଁ ହେଉଛି ବୁଢ଼ା ପର୍ବତ ରହିଛି। ସୁକୃଜାନି ଦୃଶ୍ୟ ଦେଖେ ଏବଂ ଦେଖେ ସାମ୍ନାର ସେ ସାନ ପାହାଡ଼କୁ, ଯାହାର ମୁଣ୍ଡକୁ ସେ ଆଉ ଲୋବ କନ୍ଧ ମିଶି ଢୁ ଢୁ ବରଷାରେ କୁରାଢ଼ୀରେ ହାଣି ଚନ୍ଦା କଲେ। ବର୍ତ୍ତମାନ ତାର ଚାଷଭୂମି। ସୁକୃଜାନୁ କ'ଣ ଦେଖେ ନା, ତା ପାଖକୁ ଯେଉଁ ସାମ୍ନାରେ, ଯେଉଁ ସିଧାରେ, ସାମ୍ନା କହିଲେ ସିଧାରେ ଯେଉଁ ସାନ ପାହାଡ଼ଟି ରହିଛି, ତାକୁ ଲୋବା କନ୍ଧ, ଜଣେ କନ୍ଧର ନାମ ହେଉଛି ଲୋବା, ସେ ଲୋବା କନ୍ଧ ସହିତ ମିଶି ସୁକୃଜାନୁ କ'ଣ କରିଥିଲା? ସେ ପାହାଡ଼ର ମୁଣ୍ଡକୁ ବା ପାହାଡ଼ର ଅଗ୍ରଭାଗକୁ ତାକୁ କାଟିକି, କେଉଁଥିରେ କାଟିକି ନା କୁରାଢ଼ୀରେ ତାକୁ ହାଣିକି ସେ ପାହାଡ଼ର ମୁଣ୍ଡକୁ କ'ଣ କରିଥିଲା? ଚନ୍ଦା କରିଥିଲା, ସଫା କରିଥିଲା। ଏବେ ହେଉଛି ସେ ପାହାଡ଼ର ମୁଣ୍ଡ ବା ପାହାଡ଼ର ଅଗ୍ରଭାଗ ଏବେ ହେଉଛି ସୁକୃଜାନୁର ଚାଷ ଭୂଇଁ। ଆଉ ଦୃଶ୍ୟ ଦେଖେ ଆପଣାର ଭବିଷ୍ୟତର, କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି। କେତେ ଘର ତୋଳା ହୋଇଛି, ମାଣ୍ଡିଆ ଟିକରା ବାହାସାହା ହୋଇଛନ୍ତି। ପୁଅ, ପୁଅର ପୁଅ, ପୁଅର ପୁଅର ପୁଅ, 2 କୋଡ଼ି 3 କୋଡ଼ି ଗୋରୁ ଗାଈ, ଘର ଆଗରେ ବଡ଼ ଗୁହାଳ, ଗୋବର ଖାତ। ସେ ସେଇ ପାହାଡ଼କୁ ଅନେଇକି ସୁକୃଜାନୁ ଭବିଷ୍ୟତର ସ୍ୱପ୍ନ ଦେଖେ। କେଉଁ ସ୍ୱପ୍ନ ସେ ନା, କେଉଁ ଭଗବାନ, ଯେଉଁ ଡୁମା କଥା କୁହାଯାଇଛି, କେଉଁ ଭଗବାନ ଏ ଯେଉଁ ସୁନ୍ଦର ଭାବରେ ହାତ ଲଗେଇକି ଯେଉଁ ପାହାଡ଼ମାନଙ୍କୁ ପାଖାପାଖି ଯେଉଁ ଖଞ୍ଜିଛି, ଏବଂ ସେଇ ପାହାଡ଼ରେ ସେ ସ୍ୱପ୍ନ ଦେଖୁଛି ମାଣ୍ଡିଆ ଆଉ ଟିକରା ଜାନୁ ତାର ବାହାଘର ହେଇଛି, ଆଉ ତାର ପୁଅର ପୁଅ ସମସ୍ତେ କ'ଣ କରିଛନ୍ତି? 2 କୋଡ଼ି 3 କୋଡ଼ି ଗୋରୁ ଗାଈ ରଖିଛନ୍ତି, ଆଉ ଗୋଟେ ବଡ଼ ଗୁହାଳ ରହିଛି, ଗୋବର କ୍ଷେତ ମଧ୍ୟ ରହିଛି। ଏ ତାର ଭବିଷ୍ୟତର ସ୍ୱପ୍ନ ଦେଖେ। କୋଡ଼ି କହିଲେ 20, 2 କୋଡ଼ି, 20 20 40, 2 କୋଡ଼ି ହେଉଛି 40, 3 କୋଡ଼ି ହେଉଛି 60। ସେ ଦେଖେ 2 କୋଡ଼ି 40ରୁ 60 କ'ଣ କରିଥାନ୍ତି? ଗୋରୁ ଗାଈ ତା ଘର ଆଗରେ ବଡ଼ ଗୁହାଳରେ ସେ ସବୁ ଥାଏ। ସେ ଭବିଷ୍ୟତର ସ୍ୱପ୍ନ ଦେଖେ। ଆଉ ଚାରିକରର ଯେତେ ସାନ ବଡ଼ ପାହାଡ଼, ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ କ୍ଷେତ କ୍ଷେତ, ପୁଅର ନାତିର ତା ନାତିର। ସେ କ'ଣ ଦେଖେ? 20 40ରୁ 60 ଜଣ, 60ଟି ଗାଈ ରହିଛି, ତା ସହିତ ଗୋବର କ୍ଷେତ ରହିଛି। ଆଉ କ'ଣ ରହିଛି?
ସାନ ବଡ଼ ଯେଉଁ ପାଖକୁ ପାଖକୁ ଯେଉଁ ସାନ ବଡ଼ ସବୁ ପାହାଡ଼ ରହିଛି, ସେସବୁ ଜଙ୍ଗଲ କ'ଣ ହେଇଛି? ସଫା ହେଇକି ସେଥିରେ ସବୁ ବହୁତ କ୍ଷେତ କ୍ଷେତ ସବୁ ପାହାଡ଼ ହେଇଛି ଏବେ କ୍ଷେତମୟ। କାହାର ନା ତା ପୁଅର, ନାତିର ଆଉ ତା ନାତିର। ଏ କଥା, ଭବିଷ୍ୟତର କଥା ସେ ସବୁ ସୁକୃଜାନୁ ଭାବି ଭାବିକି ସତେ କି ବୁଢ଼ା ହୋଇଯାଏ। ସବୁବେଳେ ସଞ୍ଜ ହେଲେ ଏଇ ଗୋଟିଏ କଥା, ଭବିଷ୍ୟତର କଥା ଭାବି ଭାବିକି ସେ କ'ଣ ହେଇଯାଏ? ବୁଢ଼ା ହୋଇଯାଏ। ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ସତେ କି ସେଇଥିରୁ ଗୋଟାଏ ବଡ଼ ଗୋଜିଆ ପଥର ଭିତରେ ସୁକୃଜାନିର ଆତ୍ମା ଗୋଟିଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନେଇ ରହେ। ରାତି ଘୋଟିଯାଏ। ଏଇ କଥା ସେତେବେଳେ ସେ ସଞ୍ଜବେଳୁ ଭାବୁଥାଏ ବସିକି ଭବିଷ୍ୟତର କଥା। ସେ ଭାବେ ଯେ ସେ ଭାବି ଭାବିକି କ'ଣ ହେଇଯାଏ? ବୁଢ଼ା ହୋଇଯାଏ। ଗାଁ ମଝିରେ ରହିଛି ଗୋଟିଏ ଗୁରୁଡ଼ି ଆମ୍ବ ଗଛଟି ରହିଛି। ସେତେବେଳେ ସେଇ ଆମ୍ବ ଗଛ ମୂଳରେ ଯେତେବେଳେ ଯେଉଁ ମଣିଷ ମୃତ୍ୟୁବରଣ କରେ, ତାକୁ ନେଇକି ସେଇ ଆମ୍ବ ଗଛ ମରିଗଲେ ତା ନାଁରେ ଖଣ୍ଡିଏ ଗୋଜିଆ ପଥର, ଗୋଜିଆ ହେଉଛି ମୁନିଆ ପଥର, ତାକୁ ନେଇକି ମୁନିଆ ପଥରକୁ ସେଠି ପୋତି ଦିଅନ୍ତି। ଆଉ ସମସ୍ତଙ୍କ ଧାରଣା ଯେ ସେଇ ମୁନିଆ ପଥର ବା ଯେଉଁ ଗୋଜିଆ ପଥର ରହିଛି, ତାରି ଭିତରେ ସେମାନଙ୍କର ଆତ୍ମା ଥାଏ। ସୁକୃଜାନୁ ମଧ୍ୟ ସେଇ କଥା ଭାବେ ଯେ ସେଇ ମୁନିଆ ଗୋଜିଆ ପଥର ଭିତରେ ମୋର ଆତ୍ମା ରହିଥିବ ଆଉ ମୁଁ ଭବିଷ୍ୟତର ଯେଉଁ ମୋର ପୁଅ ନାତି ସେମାନଙ୍କର ଯେଉଁ ସୁଖ ସୌଭାଗ୍ୟ ମୁଁ ତାକୁ କ'ଣ କରିଥିବି? ମିଟି ମିଟି କରିକି ଅନେଇଥିବି। ମୁଁ ସବୁବେଳେ ପାଇଁ ଅନେଇକି ସେମାନଙ୍କୁ ରହିଥିବି। ଏ କଥା ଭାବିକି ସଞ୍ଜରୁ ରାତି ହେଇଯାଏ, ରାତି ଘୋଟିଯାଏ। ସୁକୃଜାନୁ ବାହାର ବଳକୁ ଚିହ୍ନେ, ତାରି ଖାଲି ଭରସା ରଖେ, ତାହାରି ଆଉ କାହାରି ନୁହେଁ। ସେପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଢ଼ି ଓହ୍ଲେଇ ନାହିଁ, କାମ କରିଯାଇଛି। ଅଧିକାରୀ ବା ହାକିମ ସାହେବର 2 ମହଣ ଓଜନ ବୋଝକୁ କାଉଡ଼ି କରି ଏକୁଟିଆ ସେ ଉଠେଇ ନେଇ ପାହାଡ଼ ଡଙ୍ଗର ଝୋଲା ନାଳ ଲଙ୍ଘି କେତେଥର ମାଙ୍କଡ଼ ଝୋଲା କି କାକିରି ଗୁମ୍ମା ବଙ୍ଗଳାରେ ପହଞ୍ଚେଇ ଆସିଛି। କୋଷେ ଗଲେ ପଇସାଏ। ଆବୁଆ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର। ଚମଡ଼ାଟି ତାର ବର୍ଷାତି। କାଏଲା ପଡ଼େ ନାହିଁ, ଅଳସ ହୁଏ ନାହିଁ। ବୟସ 50କୁ ଧକ୍କା ଖାଇଲା। ସୁକୃଜାନୁ ଯେତେବେଳେ ସଞ୍ଜରୁ ଏଇ ଭବିଷ୍ୟତର କଥା ତାର ଭାବି ଭାବିକି ରାତି ପାହି ରାତି ଗଡ଼ିଯାଏ, ରାତି ଅଧିକରୁ ଅଧିକ ହୋଇଯାଏ, ବଢ଼ିଯାଏ। ସୁକୃଜାନୁ ତାର ବାହାରର ବଳକୁ ଚିହ୍ନେ, ତାର କେତେ ସକ୍ଷମ ଅଛି ସେ କଥାକୁ ସେ ଭରସା ମଧ୍ୟ ରଖେ। ସେ ଆଉ କାହାରିକୁ ଭରସା ରଖେ ନାହିଁ, ତାର ସେ ବଳକୁ, ତାର ଯେଉଁ ଶକ୍ତି ରହିଛି, ସେ ଶକ୍ତିକୁ ହିଁ ଭରସା ରଖେ। ସେପାଖ ପାହାଡ଼କୁ ଯେଉଁ ରହିଛି ଚାଷ କରିବା ପାଇଁ ଯେଉଁ ଲଣ୍ଡା କରିଥିଲା ଯେଉଁ ପାହାଡ଼, ସେ ପାହାଡ଼ର ଯେତେବେଳେ ଚାଷ କରିବା ପାଇଁ ପାହାଡ଼କୁ ସଫା କରୁଥିଲା, 5 ଘଣ୍ଟା ନହେଲେ 6 ଘଣ୍ଟା ସେ କ'ଣ କରିଛି? ବିନା ବିଶ୍ରାମ ନ ନେଇକି 5-6 ଘଣ୍ଟା କୁରାଢ଼ି ଓହ୍ଲେଇ ନାହିଁ, ମାନେ ବିଶ୍ରାମ ନେଇନାହିଁ, ସେହିପରି ଭାବରେ ପରିଶ୍ରମ କରି ଚାଲିଛି। ଅଧିକାରୀ ହେଉଛନ୍ତି କିଏ ନା ହାକିମ ଯାହାକୁ କୁହାଯାଏ। ହାକିମ ସାହେବ 2 ମହଣ ଓଜନ ବୋଝକୁ, ମହଣ କହିଲେ ଏକ ମହଣ ହେଉଛି 37ରୁ 38 କିଲୋଗ୍ରାମ। ତ 2 ମହଣ ଯେଉଁ କାଉଡ଼ି ବା ବାହୁଙ୍ଗିରେ 38 38 2 ମହଣର ସେ ବୋଝକୁ କ'ଣ କରେ? ଏକୁଟିଆ ସେ ଉଠେଇକି ନେଇକି ଯାଏ। କେଉଁଠିକି ଯାଏ ନା ଝୋଲା ନାଳ ଲଙ୍ଘିକି ସେ ମାଙ୍କଡ଼ ଝୋଲା କି କାକିରି ଗୁମା ବଙ୍ଗଳା, ସେ ବଙ୍ଗଳାର ନାମ ହେଉଛି କାକିରି ଗୁମା ଆଉ ଝୋଲାର ନାମ ମାଙ୍କଡ଼ ଝୋଲା। ସେଇ ଝୋଲା ନିକଟକୁ ସେ ଯାଏ। କୋଷେ ଗଲେ ତାକୁ ପଇସାଏ ମିଳେ। କୋଷେ ହେଉଛି ଆମେ ଆଲୋଚନା କରିଥିଲେ 1 କିଲୋମିଟର। କୋଷେ ଗଲେ ତାକୁ କ'ଣ ମିଳେ ନା ଗୋଟିଏ ପଇସା ମିଳେ। ଆବୁଆ ଆବୁଆ ବଳୁଆ ଦେହରେ, ଆବୁଆ ଆବୁଆ ହେଉଛି ଗଣ୍ଡାର ଚମ, ଆବୁଆ ଆବୁଆ ବା ଭାରି ମୋଟା। ଏଠି ସୁକୃଜାନୁର ଚମଡ଼ା କିପରି ନା ମୋଟା ଚମ। ଆବୁଆ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର। ଗୋଡ଼ ତାର ଦେଖିବାକୁ କ'ଣ ପେଣ୍ଡା ହେଉଛି, ଦେଖିବାକୁ ପଥର ଭଳି। ଚମଡ଼ାଟି ତାର ବର୍ଷାତି। ଏଠାର ଔପନ୍ୟାସିକ ସୁକୃଜାନୁର କିପରି ରହିଛି ତାର ଶରୀର ସେ କଥା ଆଲୋଚନା କରିଛନ୍ତି। ମାନେ ଗଣ୍ଡାର ଚମ ଯେଉଁପରି ମୋଟା, ସୁକୃଜାନୁର ଚମକୁ ସେ ଗଣ୍ଡାର ଚମ ସହିତ ତୁଳନା କରିଛନ୍ତି। ସେଇ ଆବୁଆ ଆବୁଆ ବଳୁଆ ଦେହରେ ଗୋଡ଼ ତାର ପେଣ୍ଡା ପଥର, ପଥର ପରି ତାର ଗୋଡ଼ ଦେଖିବାକୁ।
ସେହିପରି ଶକ୍ତ। ଚମଡ଼ାଟି ତାର ବର୍ଷାତି। ବର୍ଷାତି ମାନେ ବର୍ଷାର ପାଣି ଯାହାର କିଛି କ୍ଷତି କରିପାରେନି, ଆମେ ତାକୁ ଯାହାକୁ ୱାଟର ପ୍ରୁଫ୍ ବା ରେନକୋଟ୍ ବୋଲି କହିଥାଉ, ସେହିପରି ତା ଚମଡ଼ା ହେଉଛି ବର୍ଷାତି। ବେମାର ସେ କେବେ ପଡ଼େ ନାହିଁ। କାଇଲା ହେଉଛି ବେମାର। ସୁକୃଜାନୁ କେବେ ବେମାର ପଡ଼େନି। ଅଳସ ହୁଏ ନାହିଁ। ଅଳସ ହେଉଛି ଅଳସୁଆ। ସେ ମଧ୍ୟ କେବେ ଅଳସୁଆ ହୁଏ ନାହିଁ। ଯେତେବେଳେ ତାକୁ 50 ବୟସ ହେଲା, ତାକୁ ବୟସର ଆଘାତ ଲାଗିଲା। ତା ପୂର୍ବରୁ ସବୁବେଳେ ଅଳସୁଆ ନ ହେଇକି କ'ଣ କରିଥାଏ? ସବୁବେଳେ କାମ କରୁଥାଏ। ମାଣ୍ଡିଆ ଜାନି ଠିକ୍ ତାହାରି ପରି। ଟୋକା ଦିନେ ଯାହା ସେ ଥିଲା ତାହା ହିଁ। ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ, ଭୋକ ଶୋଷ ମାନେ ନାହିଁ, ଖାଲି ହସ। କିନ୍ତୁ ଟିକରାଟା ତାର ମଲା ମାଆକୁ କେବଳ ମନେ ପକାଇଦିଏ। ସେହିପରି ଡବ ଡବ ଆଖି, ତର ତର କଥା। ତାର ଯେଉଁ ଦୁଇ ଜଣ ପୁଅ ଅଛନ୍ତି, ମାଣ୍ଡିଆ ଜାନୁ ଆଉ ଟିକରା ଜାନୁ। ମାଣ୍ଡିଆ ଜାନୁ କିପରି? ମାଣ୍ଡିଆ ଜାନୁ ହେଉଛି ସୁକୃଜାନୁ ପରି। ସୁକୃଜାନୁ ପିଲାଦିନେ ଯେମିତି ଥିଲା, ମାଣ୍ଡିଆ ଜାନୁ ସେହିପରି। ତାର ବୃଷାଳ ଦେହ, ଶକ୍ତ ଦେହ, ତା ସାଙ୍ଗକୁ ମୁହଁ ତାର ହେଉଛି ପିଲାଳିଆମି ପରି ସରଳ। ସେ କେବେ ଭୋକ ଶୋଷ ମାନେ ନାହିଁ। ସବୁବେଳେ ସୁକୃଜାନୁ ଯେପରି କାମ କରେ, ମାଣ୍ଡିଆ ଜାନୁ ମଧ୍ୟ ସେହିପରି ସବୁବେଳେ ପାଇଁ ପରିଶ୍ରମ କରୁଥାଏ। ତା ମୁହଁରେ ସବୁବେଳେ ପାଇଁ ହସ। କିନ୍ତୁ ଟିକରା ଜାନୁ ଯିଏ ଅଛି, ସେ ତାର ମା ପରି, ମା ସମ୍ବାରୀ ପରି। ତା ମାଆର ଯେପରି ଡବ ଡବ ଆଖି ଥିଲା ଆଉ ତର ତର କଥା ରହିଥିଲା, ସେହିପରି ହେଉଛି ଟିକରା ଜାନୁର। ଏଠାରେ ସୁକୃଜାନୁ କ'ଣ କହିଛି ନା ତାର ମା ମରିଯାଇଛି, ଟିକରା ଜାନୁର ମା ମରିଯାଇଛି। ସେ ଟିକରା ଜାନୁକୁ ଦେଖିଲେ ସେ ସମ୍ବାରୀ କଥା ସବୁବେଳେ ଭାବି ହୁଏ ଯେ ତାର ବି ଏଇଭଳି ଡବ ଡବ ଆଖି ଥିଲା ଆଉ ତର ତର କଥା ରହିଥିଲା। ସଞ୍ଜର ନିଆଁ ପାଖେ ବଉଁଶ କୁଟୁମ୍ବ ମିଳି ଭଲ ପଙ୍ଗତଟିଏ ବସେ। ତଳର ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଜିଲି ବିଲି ଆସନ୍ତି। ହସ ଖେଳ ଥଟ୍ଟା ନକଲ। ସୁକୃଜାନି କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ। ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। କ'ଣ କୁହାଯାଇଛି? ଯେତେବେଳେ ସଞ୍ଜ ବେଳେ, ସଞ୍ଜରେ ସେମାନେ କ'ଣ କରନ୍ତି? ବଉଁଶ, ବଉଁଶ ହେଉଛି ବଂଶ, ବଂଶ କୁଟୁମ୍ବ ସମସ୍ତେ ମିଶି ଭଲ ପଙ୍ଗତଟିଏ ବସେ। ପଙ୍ଗତ ହେଉଛି ଭୋଜି। ତାର ସଂସାର କହିଲେ ତ ସୁକୃଜାନୁ ଆଉ ତାର ଚାରିଜଣ ଛୁଆ, ସେଇ ସବୁ 5 ଜଣ ମିଶିକି କ'ଣ କରନ୍ତି? ଭଲ ପଙ୍ଗତଟିଏ କରନ୍ତି। ଝୋଲାକୁ ପାଣି ଆଣିବା ପାଇଁ କିଏ ଯାଆନ୍ତି? ଜିଲି ଆଉ ବିଲି ଯାଆନ୍ତି। ଆସିଲା ବେଳେ ହସ ଥଟ୍ଟା ତାମସା କରିକି, ଥଟ୍ଟା ନକଲ କରିକି ଝିଲି ଓ ବିଲି ଆସନ୍ତି। ସୁକୃଜାନୁ କ'ଣ କରେ? ସୁକୃଜାନୁ ଯେଉଁ ପିଙ୍କା ଟାଣୁଥାଏ, ତାର ଯେଉଁ ଦର ପୋଡ଼ା ପିଙ୍କା ରଖିଥାଏ, ତାକୁ କେଉଁଠି ରଖିଥାଏ? କାନରେ ଖୋସିକି ରଖିଥାଏ। ସେ କାନରୁ ଆଣିକି ଦର ପୋଡ଼ା ପିଙ୍କାକୁ ଆଣିକି ପୁଣି ନିଆଁ ଲଗାଏ। ନିଆଁ ଲଗାଇ ଯେତେବେଳେ ସେଇ ପିଙ୍କାକୁ ଟାଣେ, ତା ସହିତ ସେ ଶାନ୍ତି ଅନୁଭବ କରେ ଏବଂ ସେ ଶାନ୍ତି ସହିତ ସେ ଆଉ କ'ଣ କରେ? ସଞ୍ଜର ଯେଉଁ ଶାନ୍ତି ରହିଛି ଏବଂ ଖୋଲା ପାହାଡ଼ର ଯେଉଁ ଶାନ୍ତି, ସେ ସବୁକୁ ସେଇ ପିଙ୍କା ପିଉ ପିଉ ଏସବୁ ଶାନ୍ତିକୁ ମଧ୍ୟ ପାନ କରେ। ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଜିଲି ବିଲି ଦି ଭଉଣୀ ଗାଧୋଉଥିଲେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ। ପାହାଡ଼ ପାଖ ଖୋଲା, ଆର ପାଖ ବୁଦୁବୁଦୁକିଆ ଜଙ୍ଗଲ। ଉଞ୍ଚ ଚାଞ୍ଚରା ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲଦୁଲ ହୋଇ କଚାଡ଼ି ହେଉଛି। ଗଡ଼ି ଗଡ଼ିକା ଆସୁଛି ତଳକୁ। ବଣଦେଶରେ ଏହିପରି ଅସଂଖ୍ୟ ଡୁଡୁମା। ମୁଣ୍ଡ ଉପରେ ବରଗଛ ଛାଇ। ଢାଲୁ ଅତଡ଼ାର ସାବୁଜା ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି। ସରୁ ନାଲି ନାଲି ବାଟଚଲା ତୁଠ ରାସ୍ତା ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ। ଗୋଟେ ଦିନ ଗାଧୁଆ ବେଳେ ପାହାଡ଼ ତଳର ଝୋଲାକୁ ଝିଲି ଆଉ ବିଲି ଦି ଭଉଣୀ ଗାଧେଉଥିଲେ। ନାଳର ବାଙ୍କରେ ଗୋଟେ ନାଳ ରହିଛି, ସେ ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ। ସେଠି କେବଳ ପରଜାର ସ୍ତ୍ରୀ ଲୋକମାନେ ସ୍ନାନ କରନ୍ତି। ପାହାଡ଼ ପାଖ ଖୋଲା, ଆର ପାଖ ହେଉଛି ଗୋଟିଏ ପାଖ ପାହାଡ଼, ସେ ପାଖଟା ଖୋଲା, ଆର ପାଖ ହେଉଛି ବୁଦୁ ବୁଦୁକିଆ ଜଙ୍ଗଲରେ ପରିପୂର୍ଣ୍ଣ। ଉଞ୍ଚ ଚାଞ୍ଚରା, ଉଞ୍ଚ ଚାଞ୍ଚରା ହେଉଛି ଚଟାଣ। ସେ ଚଟାଣ ଉପରେ ଧଳା ପାଣି ଡେଇଁ ଡେଇଁ କ'ଣ କରୁଛି? ଦୁଲ ଦୁଲ ହୋଇ କଚାଡ଼ି ହେଉଛି। ପାଣିର ତ ରଙ୍ଗ ନଥାଏ, କିନ୍ତୁ ଯେତେବେଳେ ପାଣି ଉପରୁ ପଡ଼େ ସେତେବେଳେ କ'ଣ ଦେଖାଯାଏ? ପାଣିଟା ଧଳା ଦେଖାଯାଏ। ସେ ଯେଉଁ ପଡ଼ୁଛି ବଣ ଦେଶରେ ଏହିପରି ଅସଂଖ୍ୟ ଡୁଡୁମା ଜଳପ୍ରପାତ ରହିଛି। ସେଇ ଯେଉଁ ଜଳପ୍ରପାତ ପଡ଼ୁଛି, ସେଇ ଜଳପ୍ରପାତ କ'ଣ ରହିଛି? ବଣ ଜଙ୍ଗଲରେ ଅସଂଖ୍ୟ ରହିଛି। ମୁଣ୍ଡ ଉପରେ ବରଗଛ ଛାଇ, ଢାଲୁ ଅତଡ଼ାର ସାବୁଜା ମାଣ୍ଡୁଆ କ୍ଷେତ, ମାଣ୍ଡିଆ କ୍ଷେତ। ମୁଣ୍ଡ ଉପରେ କ'ଣ ରହିଛି? ସେ ଯେଉଁ ତୁଠର, ଯେଉଁଠି ଝିଲି ବିଲି ବା ପରଜାର ସ୍ତ୍ରୀ ଲୋକମାନଙ୍କ ଗାଧୁଆ ତୁଠ ରହିଛି, ସେଇ ମୁଣ୍ଡ ଉପରେ ବରଗଛର ଛାଇ ରହିଛି। ଢାଲୁ ଅତଡ଼ାର ସାବୁଜା ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି। ମାଣ୍ଡିଆର ଯେଉଁ ସବୁଜର କ୍ଷେତ୍ର, ସାବୁଜା ହେଉଛି ସବୁଜ, ସବୁଜ ରଙ୍ଗର ଯେଉଁ କ୍ଷେତ ରହିଛି, ସେ କେନା କେନା କିଛି ଅଂଶ କ'ଣ ହେଇଛି ନା ପାଣି ଉପରକୁ ଓହଳି ଆସିଛି। ସରୁ ନାଲି ନାଲି ବାଟ ଚଲା ତୁଠ ରାସ୍ତା। ସେ ତୁଠକୁ ଯିବା ପାଇଁ ତା ରାସ୍ତା କିପରି ନା ସରୁ ରାସ୍ତା, ନାଲି ରଙ୍ଗର ସରୁ ରାସ୍ତା, ସାପେଇ ସାପେଇ, ସାପ ଯେପରି ଭାବରେ ବଙ୍କେଇ ତେଢ଼େଇକି ଯାଏ, ସେହିପରି ସେ ରାସ୍ତାଟା, ସରୁ ରାସ୍ତାଟା କେମିତି ଯାଇଛି? ସାପେଇ ସାପେଇ, ଅତଡ଼ାଏ ଅତଡ଼ାଏ। ଅତଡ଼ାଏ ହେଉଛି କେତେକ ଜାଗା, କେତେକ ଜାଗା ସେ ରାସ୍ତା କ'ଣ ଯାଇଛି? ସାପେଇ ସାପେଇ ବୁଲେଇ ବଙ୍କେଇକି ଯାଇଛି। ନାଳର ବାଙ୍କରେ ନିରୋଳାରେ ଜିଲି ଆଉ ବିଲି ଗାଧଉଥିଲେ। ବୟସ 17 ଓ 14। ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଦୁହେଁଯାକ ଲଙ୍ଗଳା। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡକ ଚଟାଣ ଉପରେ କାଚୁଥିଲା। ବିଲି ପାଣି ମାଠିଆକୁ ପାଖରେ ଥୋଇଦେଇ ବଳାଗଣ୍ଠିଏ ପାଣିରେ ବସି ପଡ଼ିଥିଲା। ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ିଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। କ'ଣ କୁହାଯାଇଛି ନା ନାଳର ଯେଉଁ ବାଙ୍କରେ ନିରୋଳାରେ, ନିରୋଳା ହେଉଛି ଜନଶୂନ୍ୟ ପରିବେଶ। ସେ ଯେଉଁ ପରିବେଶ ରହିଛି, ଜନଶୂନ୍ୟ ପରିବେଶରେ ଜିଲିର ବୟସ 17, ବିଲିର ବୟସ 14। ସେ ଦୁଇ ଯେଉଁ ଭଉଣୀ ସେ ନିରୋଳାରେ ସ୍ନାନ କରୁଥିଲେ। ଜିଲି ସାମ୍ନାକୁ ମୁଣ୍ଡ କରି ତାର ଯେଉଁ ପାଞ୍ଚିଆ ରହିଛି, ପିନ୍ଧା ପାଞ୍ଚିଆ, ପାଞ୍ଚିଆ ହେଉଛି ପିନ୍ଧା ଲୁଗା, ସେ ଖଣ୍ଡିକ କ'ଣ କରୁଥିଲା? କାଚୁଥିଲା। ବିଲି କ'ଣ କରୁଥିଲା? ପାଣି ମାଠିଆକୁ ଥୋଇ ଦେଇ ବଳା ଗଣ୍ଠିରେ କ'ଣ କରୁଥିଲା? ଚିଲି ଫଳକୁ ସାବୁନ ଫେଣରେ ସେ କ'ଣ କରୁଥିଲା? ମୁଣ୍ଡ ରଗଡ଼ୁଥିଲା। ଆଉ ବେଳେବେଳେ ସେ ପାଣିକୁ ଆଣି ମୁଣ୍ଡରେ କ'ଣ କରୁଥିଲା? ପାଣିକୁ ଚବର ଚବର ପାଣିକୁ ହାତରେ ଆଣିକି ମୁଣ୍ଡରେ ଦେଉଥିଲା। ସେତିକି ବେଳେ ଝୋଲା ସେକର ଢିପ ଉପରେ ଭାର କାଉଡ଼ି ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ ସିଧା ଆଖି। ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ସେ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜ ପିନ୍ଧିଥିଲା। ଏଇ ଅଧା ଲଙ୍ଗୁଳି ଦେଶରେ ସେ ଅଧିକାରୀ ବା ହାକିମ, କାରଣ ସେ ବଣ ବା ଜଙ୍ଗଲ ଜମାନ। ତାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା, ଧରପକଡ଼ କରିବା, ଗର୍ଜନ କରିବା। ଜଙ୍ଗଲ ଜମାନର ଏ ଅଞ୍ଚଳକୁ କମାନ ପଡ଼ିଥିଲା। ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏପାଖ ପାଣିକୁ ଚାହୁଁଥିଲା। ହଠାତ୍ ଦୃଷ୍ଟି ପଡ଼ିଗଲା ଜିଲିର। ଦି ଭଉଣୀ କିଲିକାଲିଆ ହୋଇ ଉଠି ପଡ଼ିଲେ। ଜିଲି ତାର କାଚିବା ଲୁଗା ବେଢ଼େଇ ହୋଇ ପଡ଼ିଲା। ବିଲି ଭଉଣୀ ପଛଆଡ଼େ ଲୁଚିଯାଇ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼େଇଲା ବରଗଛ ଆଡ଼କୁ, ବରଗଛ ସିଅକୁ, ଯେଉଁଠି ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ହସରେ ହସରେ ଝୋଲାରୁ ପାଣି ଛଳଛଳେଇ ଉଠିଲା। ଜମାନ ହସି ହସି ଛପିଗଲା ବୁଦା ଉଢ଼ୁଆଳରେ। କ'ଣ କୁହାଯାଇଛି? ସେତିକି ବେଳେ ଝୋଲା ସେକର ଯେଉଁ ଢିପ ରହିଥିଲା, ଯେତେବେଳେ ଝିଲି ଆଉ ବିଲି ଯେଉଁଠି ସ୍ନାନ କରୁଥିଲେ, ତା ଅପର ପାର୍ଶ୍ୱରେ ଢିପ ଉପରେ ଦୁଇ ଜଣ ପରଜା, ଯୋଡ଼ିଏ କୁହାଯାଇଛି, ଦୁଇ ଜଣ ପରଜା କ'ଣ କରୁଥିଲେ? କାଉଡ଼ି ବା ବାହୁଙ୍ଗିକୁ ଧରି କପାଳର ଝାଳକୁ ପୋଛି ପୋଛିକି ସିଧା ଆଖି, ମାନେ ସିଧା ସିଧା ଚାଲିଗଲେ। ତଳରେ ଝୋଲା କୂଳ କୂଳେ ଜଣେ ଲୋକ ଉଣ୍ଡି ଉଣ୍ଡିକା, ଉଣ୍ଡିବା ମାନେ ଛକିବା ବା ଖୋଜିବା, ସେ ଖୋଜିବା ଆଳରେ କ'ଣ ଖୋଜୁଥିଲା ନା ହରଡ଼ ଚଢ଼େଇ ଯେଉଁ ଖୋଜିବା ବାହାନାରେ କାନ୍ଧରେ ଧରିଛି କ'ଣ? ବନ୍ଧୁକ ଧରିଛି। ସେ ଏକର ସେକର ହେଉଥିଲା। ସେ ଜଣାଯାଉଥିଲା ଯେପରି ସଭ୍ୟ, କାହିଁକି ନା ଏମାନେ କୌପିନୀ ବ୍ୟବହାର କରନ୍ତି। ଏଇ ବ୍ୟକ୍ତିଟି ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜ ପିନ୍ଧିଥିଲା। ସେ ହେଉଛି କିଏ ନା ସେ ହେଉଛି ଅଧିକାରୀ ବା ହାକିମ, ବଣ ଯିଏ ଜଗେ, ଗାର୍ଡ଼, ଜମାନ ବା କୁହାଯାଏ ଚପରାସି। ତାର କାମ କ'ଣ? ସେ ଯିଏ ବଣ ବଣରେ ଯିଏ ଗଛ ହାଣିବ ତାକୁ ସେ ଲକ୍ଷ୍ୟ ରଖିବ। ନିଘା କରିବା ହେଉଛି ଲକ୍ଷ୍ୟ ରଖିବା। କିଏ ସେ ଜଙ୍ଗଲରେ ଗଛ କାଟୁଛି ତାକୁ ସେ ଲକ୍ଷ୍ୟ ରଖିବ, ତାକୁ ଧର ପକଡ଼ କରିବା ବା ଗର୍ଜନ କରିବା, ତାକୁ ଧରିବା, ମନା କରିବ ସେ କ'ଣ ପାଇଁକି ଗଛ କାଟୁଛି। ଇଏ ହେଉଛି ଜଙ୍ଗଲ ଜମାନର କାମ। ସେ ଆସିଥିଲା ଏ ଅଞ୍ଚଳକୁ ସରସୁ କ'ଣ ଗ୍ରସ୍ତ କରି ଆସିଥିଲା, ଗସ୍ତ ପଡ଼ିଥିଲା ତାର କେଉଁ ଅଞ୍ଚଳକୁ? ଏଇ ସରସୁପତ୍ର ଗାଁ ଅଞ୍ଚଳକୁ। ସେ ଗୋଟିଏ ଗଛକୁ ଉଣ୍ଡିବା ବାହାନାରେ ଦୁଇ ଭଉଣୀକି କ'ଣ କରିଥିଲା? ଅନେଇଥିଲା। ଯେତେବେଳେ ଦେଖୁଥିଲା ଜିଲିର ଲକ୍ଷ୍ୟ ପଡ଼ିଛି, ସେତେବେଳେ କିଲିକାଲିଆ ହୋଇ ତରତର ହୋଇକି ସେ ଦୁଇ ଭଉଣୀ କ'ଣ କରିଛନ୍ତି? ଜିଲି ଲୁଗା ବେଢ଼େଇ ହୋଇଛି ଆଉ ବିଲି ଭଉଣୀର ପଛଆଡ଼େ ଲୁଚି ଯାଇଛି ଏବଂ ହସରେ ହସରେ ଝୋଲାରୁ ପାଣିର ଛଳ ଛଳ, ଯେଉଁ ପାଣିର ଛଳ ଛଳ ସାଙ୍ଗକୁ ଜିଲି ଆଉ ବିଲିର ହସ ଭାସି ଆସିଛି ଏବଂ ଜମାନ ଚପରାଶି ଜଣକ ହସି ହସି କ'ଣ କରିଛି? ବୁଦା ଉଢ଼ୁଆଳରେ ଲୁଚି ଯାଇଛି। ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ଫଡ଼ କରି ଦି ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅଦୃଶ୍ୟ ହେବା ଯାଏଁ ଜଙ୍ଗଲ ଜମାନ ଚାହିଁ ରହିଥିଲା। ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠୁପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ। ପାଗ ବିଗିଡ଼ିଗଲା। କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ଯେତେବେଳେ ଜଙ୍ଗଲ ଜମାନକୁ, ଜଙ୍ଗଲ ଗାର୍ଡ଼କୁ ଦେଖିଛନ୍ତି କିଏ? ଜିଲିବିଲି ଦେଖିଛନ୍ତି। ତରତର ହୋଇକି ଶୀଘ୍ର ସେମାନେ ଗାଧୁଆ ସାରି ମାଠିଆକୁ କାଖେଇକି ପାହାଡ଼ର ଯେଉଁ ଢାଲୁଏ ଢାଲୁଏ ରାସ୍ତା, ଢାଲୁ ହେଉଛି ଗଡ଼ାଣିଆ ଯେଉଁ ରାସ୍ତା, ଶୀଘ୍ର ଶୀଘ୍ର ତରତର ହେଇକି କ'ଣ କରିଛନ୍ତି? ଚାଲିକି ଯାଇଛନ୍ତି। ସେ ଅଦୃଶ୍ୟ ହେବା ଯାକେ ଜଙ୍ଗଲ ଜମାନ ତାଙ୍କୁ କ'ଣ କରିଛି? ଅନେଇ ରହିଛି। ତାପରେ ଅଦୃଶ୍ୟ ହେଇସାରିଲା ପରେ ଜଙ୍ଗଲ ଜମାନ ସିଟି ମାରି ମାରିକି ବୁଲାଣି ଯେଉଁ ରାସ୍ତା ଥିଲା ସେ ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଛି। ସେ ଯେଉଁ ହରଡ଼ ଚଢ଼େଇ ଯେଉଁ ଖୋଜୁଥିଲା, ସେ ହରଡ଼ ଚଢ଼େଇ ସେତେବେଳକୁ ଲୁଚି ସାରିଲେଣି। ପାଗ ବିଗିଡ଼ି ଗଲାଣି। ପାଗ ବିଗିଡ଼ି ଗଲାଣି କ'ଣ? ଯେଉଁ ସମୟ ବିଗିଡ଼ି ଯିବା ହେଉଛି ବଦଳି ଯିବା। ପାଗ କ'ଣ ହେଇଛି ନା ସେ ଯେଉଁ କ'ଣ ଖରାବେଳ ସମୟରୁ ପାଗ କ'ଣ ହେଇଯାଇଛି, ତାପରେ ଅପରାହ୍ନ ଆଗକୁ ଗତି କରିଛି, ତାକୁ କୁହାଯାଇଛି ପାଗ ବିଗିଡ଼ିଗଲା। ଆଉ ଯେଉଁ କାନ୍ଧରେ ବନ୍ଧୁକ ରଖିଥିଲା ସେ ଗାର୍ଡ଼, ସେ ବନ୍ଧୁକର ବୋଝ କ'ଣ ହେଇଛି? ଭାରି ଭାରି ଲାଗିଲାଣି। ଗାଁରେ ନାଇକ ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି। ନାଇକ ଖଜଣା ଅସୁଲ କରେ, ରଜାଘର ରିବିଣୀ ଅମିନଙ୍କୁ ଦିଏ, ଗାଁର ଖବର ଅନ୍ତର ସରକାରରେ ଜଣାଏ। ତେଣୁ ରଇତମାନଙ୍କଠୁ ସେ ଟିକିଏ ଉଚ୍ଚରେ। ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଝାମ ସେ। ଅଧିକାରୀ ଆସିଛନ୍ତି, ନାଇକ ପିଣ୍ଡାରେ ବସା। ଗୌରବ ଦେଖାଇ କୌପୁନୀ ଉପରେ ପୁରୁଣା କୋଟ୍ ଖଣ୍ଡେ ସେ ପିନ୍ଧିଲା, ମୁଣ୍ଡରେ ପଗୁଡ଼ି ଭିଡ଼ିଲା। ତାହା ଉପରେ ପିଙ୍କା ଟାଣିବା ଶାଳପତ୍ରର କାହାଳୀ ପୁଞ୍ଜାଏ ଉଙ୍କି ମାରୁଥାଏ। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗିଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡରେ ମାରି ନାଇକ ଗଦଗଦ ହୋଇ କହିଲା, ଜୁହାର ଗାରଡ଼ ମହାପ୍ରୁ, ତୁମର ପାଦୁକା ଶୀତଳ ଥାଉ। କ'ଣ କୁହାଯାଇଛି ନା ଗାଁରେ ନାଇକ, ନାଇକ ହେଉଛି ଗାଁ ମୁଣ୍ଡିଆଳ ବା ଗାଁ ମୁଖିଆ, ତାକୁ ନାଇକ କୁହାଯାଏ। ସେଇ ଗାଁ ମୁଖିଆ ଘର ପିଣ୍ଡାରେ ଯେଉଁ ଗୋରୁଶାଳଟି ଥିଲା, ସେଇ ଗୋରୁଶାଳର ତାଟି ପାଖରେ, ତାଟି ହେଉଛି ସେ ପାଚେରୀ, ତାକୁ ଯେଉଁ ବନ୍ଦ କରିବା ପାଇଁ ଯେଉଁ ରାସ୍ତା, ବାଉଁଶ କିମ୍ବା ଗଛର ଡାଳରେ ତାକୁ ବନ୍ଦ କରାଯାଇଥାଏ, ତାକୁ ତାଟି କୁହାଯାଏ। ସେଇ ପାଖରେ ବନ୍ଧା ହୋଇଛି କ'ଣ ନା ଜଙ୍ଗଲ ଜମାନର ଛାଉଣି। ଜଙ୍ଗଲ ଜମାନ, ଜଙ୍ଗଲ ଗାର୍ଡ଼ଟି, ଜଙ୍ଗଲ ଚପରାସିଟି, ତା ପାଇଁ ଛାଉଣି ପ୍ରସ୍ତୁତ ହୋଇଛି ଗାଁର ମୁଖିଆର ଘର ପିଣ୍ଡାରେ। ଛାଉଣି କହିବାକୁ ଗଲେ ପୂର୍ବରୁ ଯେଉଁ ରାଜାମାନେ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଥିଲେ, ସେ ଯୁଦ୍ଧ କରିବା ସମୟରେ ଏକ ଛାଉଣି ତିଆରି କରାଯାଏ, ଯାହାକୁ ଟେମ୍ପୋରାରୀ ଘର କୁହାଯାଏ ବା ଟେଣ୍ଟ କୁହାଯାଏ। ସେହିପରି ଛାଉଣି ତିଆରି କରିକି କିଏ ରହୁଥିଲା? ଜଙ୍ଗଲ ଜମାନ ରହୁଥିଲା। ସେ ଯେଉଁ ଯେଉଁ ଗାଁକୁ ବୁଲିବା ପାଇଁ ଯାଏ, ସେଇ ସେଇ ଗାଁରେ ସେ କ'ଣ କରେ? ଛାଉଣି ତିଆରି କରି ରହେ। ନାଇକ ଖଜଣା ଅସୁଲ କରେ, ରଜାଘର ରିବିଣୀ, ରିବିଣୀ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର, ଅମିନଙ୍କୁ ଦିଏ। ନାଇକ ହେଉଛି ଗାଁ ମୁଖିଆ ଗାଁ ମୁଖିଆ କ'ଣ କରେ ନା ଯେଉଁ ଗାଁର ସବୁ ଖଜଣା ରହିଛି, ସେ ଖଜଣାକୁ ଆଦାୟ କରି, ଅସୁଲ ହେଉଛି ଆଦାୟ କରେ, ଆଦାୟ କରିକି ରିଭିନ୍ୟୁ ବା ରେଭିନ୍ୟୁ ଇନ୍ସପେକ୍ଟର ଅମିନଙ୍କୁ ନେଇକି ସେ ଦିଏ। ଗାଁର ଖବର ଅନ୍ତର ନେଇକି ମଧ୍ୟ ସରକାରଙ୍କୁ କିଏ ଜଣାଏ? ସେ ନାଇକ ଜଣାଏ, ଗାଁର ମୁଖିଆ ଜଣାଏ। ତେଣୁ ରଇତମାନଙ୍କଠୁ ସେ ଟିକେ ଉଚ୍ଚରେ, ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଝାମ ସେ। ରଇତ ହେଉଛନ୍ତି ପ୍ରଜା ବା ଗ୍ରାମବାସୀ, ରଗଡ଼ ହେଉଛି ସଂଘର୍ଷ ବା ପୋଷଣ। ଗ୍ରାମବାସୀ ଯେଉଁ ପ୍ରଜାମାନେ ଅଛନ୍ତି, ସେଥିପାଇଁ ଗାଁର ମୁଖିଆ ହେଉଛନ୍ତି କ'ଣ ନା ସେ ପ୍ରଜାମାନଙ୍କଠୁ ଟିକେ ଉଚ୍ଚରେ। ସମସ୍ତଙ୍କ ପାଇଁ ସେ ଯାହା ହେଲା ତା ଭରଣ ପୋଷଣ କିଏ ବୁଝେ ନା ସେଇ ମୁଖିଆ ଜଣକ ବୁଝେ। ଅଧିକାରୀ ଆଜି ଆସିଛନ୍ତି। କିଏ ଅଧିକାରୀ ନା ସେ ଜଙ୍ଗଲ ଜମାନ। ସେ ଆଜି ଅଧିକାରୀ ଆସିଛନ୍ତି। ତାଙ୍କ ଘର ପିଣ୍ଡାରେ, ନାଇକର ପିଣ୍ଡାରେ ତାଙ୍କର ବସା, ତାଙ୍କର ଛାଉଣି ହେଉଛି ନାଇକର ପିଣ୍ଡାରେ, ଗାଁ ମୁଖିଆର ପିଣ୍ଡାରେ। ସେ ଗୌରବ ଦେଖାଇକି ସେ ଗାଁ ମୁଖିଆଟି କ'ଣ କରିଛି? କୌପିନୀ ଉପରେ ପୁରୁଣା କୋଟ୍ ଖଣ୍ଡେ ପିନ୍ଧିଛି, ତା ଉପରକୁ ସେ ମୁଣ୍ଡରେ ପଗଡ଼ି ବାନ୍ଧିଛି। ତାହା ଉପରେ ପିଙ୍କା ଟାଣିବା ଶାଳପତ୍ରରେ କାହାଳି ପୁଞ୍ଜାଏ ଉଙ୍କି ମାରୁଥାଏ। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ସେ ମୁଣ୍ଡରେ ମାରି ନାଇକ ଗଦଗଦ ହୋଇ କହିଛି। ଯେତେବେଳେ ନାୟକକୁ ସ୍ୱାଗତ କେମିତି ଜଣେଇଛି ତାକୁ ଅଧିକାରୀ ଜଣକ ଅଣ୍ଟା ତଳୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁକି, ସେ ପାଦ ଛୁଇଁକି ମୁଣ୍ଡିଆ ମାରିଛି ନାୟକକୁ ଏବଂ ଗଦଗଦ ହୋଇ ତରତର ହୋଇକି ସେ କ'ଣ କହିଛି? ଜୁହାର ଗାରଡ଼, ନମସ୍କାର କରିଛି। ମହାପ୍ରଭୁ କହିଛି, ମହାପ୍ରଭୁ କହିକି ସମ୍ବୋଧନ କରିଛି। ତୁମର ପାଦୁକା ଶୀତଳ ଥାଉ। ଶୀତଳ ହେଉଛି ଥଣ୍ଡା, ପାଦୁକା ହେଉଛି ପାଦ। ଏଠାରେ କ'ଣ ପାଇଁ କୁହାଯାଇଛି ପାଦୁକା ଶୀତଳ ଥାଉ? ଗାର୍ଡ଼ର କାମ କ'ଣ? ସବୁ ଗାଁ ବୁଲି ବୁଲିକି ତଦାରଖ କରିବା। ଏ ଯେଉଁ ଗାଁକୁ ଆସିଛି ମୁଖିଆ ଜଣକ, ସେମାନଙ୍କର ଉପରେ, ଗାଁ ପ୍ରଜାମାନଙ୍କ ଉପରେ ଆଉ ସେ ମୁଖିଆ ଉପରେ କିପରି ଭାବରେ ସୁଦୃଷ୍ଟି ରଖିବ, ସେଥିପାଇଁ ତାଙ୍କୁ କହିଛି ଯେ ତୁମର ପାଦୁକା ଶୀତଳ ଥାଉ। ଚାରିଆଡ଼େ ହୁଲର ହୋଇଗଲା, ଗାରଡ଼ ଗାରଡ଼, ଜମାନ ଜମାନ। ଚାରିଆଡ଼େ ହୁଲର ହେଉଛି ପ୍ରଚାର ହୋଇଗଲା, ଗାର୍ଡ଼ ଆସିଛି, ଜମାନ ଆସିଛି। ନାଇକର ହାତାବାରିସି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକେଇ ବୁଲିଲା। ଲୋକେ ରୁଣ୍ଡ ହେଲେ। ସିଧା ଆସିଲା ଚାଉଳ, ଡାଲି, ପନିପରିବା, ଗାଁର ଫସଲ। ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି। ବଣରେ ଗୋରୁ ଚରେଇବା ପାଇଁ ହଳ ପିଛା ଲଙ୍ଗଳ ପାନୁ ଦେବାକୁ ପଡ଼େ। ଏ ତ ମାମୁଲି। ତାହା ଛଡ଼ା କିଏ କେଉଁଠି ତାଷ କରିବା ସକାଶେ ବାଘୁଆ ଅରମା ମାରି ଜମି କରିଛି, ଅର୍ଥାତ୍ ପୋଡ଼ୁ ତାଷ କରିଛି, ସେଥିପାଇଁ ଜୋରିମାନା ପଡ଼ିବ। କିଏ ବେଆଇନ ଭାବେ ଇଜାର ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିଛି, ସବୁ କଥାକୁ ପତର ଗଳି ଜଙ୍ଗଲ ଜମାନ। କ'ଣ କୁହାଯାଇଛି? ଯେତେବେଳେ ଜଙ୍ଗଲ ଜମାନ ଆସିଛି, ଗାରଡ଼ ଗାରଡ଼ କହିକି, ଜମାନ ଜମାନ କହିକି ଚାରିଆଡ଼େ ପ୍ରଚାର ହୋଇଯାଇଛି, ସମସ୍ତେ କ'ଣ କରିଛନ୍ତି? ପନିପରିବା, ଚାଉଳ, ଡାଲି ସମସ୍ତେ ଆଣିକି ଜଙ୍ଗଲ ଜମାନକୁ ଦେଇଛନ୍ତି। ନାଇକର ହାତ ବାରିସି, ଯେଉଁ ଶବ୍ଦଟି ହାତ ବାରିସି, ହାତ ବାରିସି ହେଉଛି ପାଖ ଲୋକ। ସେ ମୁଖିଆର ଯେଉଁମାନେ ପାଖ ଲୋକ ଥିଲେ, ଗାଁର ଜଗୁଆଳ ଆଉ କର୍ମକର୍ତ୍ତା ହେଉଛି ଡମ୍ବ ବାରିକ, ସେମାନେ ଦୁଇ ଜଣ କ'ଣ ହେଇଛି ବୁଲି ବୁଲିକି ପ୍ରଚାର କରିଛନ୍ତି। ସେ ପ୍ରଚାର ଶୁଣିକି ଲୋକମାନେ ରୁଣ୍ଡ ହୋଇଛନ୍ତି, ଲୋକମାନେ ଏକାଠି ହୋଇଛନ୍ତି। ତା ସହିତ ଚାଉଳ, ଡାଲି, ପନିପରିବା ଯାହା ଥିଲା ଆଣିକି ତାକୁ ଦେଇଛନ୍ତି। ସେ ଜଙ୍ଗଲ ଜମାନ ହେଉଛନ୍ତି କ'ଣ? ମହାପ୍ରଭୁ, ମହାପ୍ରଭୁ କୁହାଯାଇଛି, ମହାପ୍ରଭୁ। ଯଦି ତାଙ୍କୁ ମହାପ୍ରଭୁ ନ କହିବେ, କ'ଣ ପାଇଁକି ନ କହିବେ? କାହିଁକିନା ବଣରେ ଯେତେବେଳେ ଗୋରୁ ଚରେଇବା ପାଇଁ ସେ ଯେଉଁ ହଳ ପିଛା ଲଙ୍ଗଳ ପାନୁ, ପାନୁ ହେଉଛି ଟିକସ ଦେବାକୁ ପଡ଼େ। ଟିକସ ତ ମାମୁଲି କଥା, ତା ଛଡ଼ା ସେମାନେ ଯେତେବେଳେ ଜଙ୍ଗଲକୁ ସଫା କରିକି ତା ଦେହରେ ପୋଡ଼ୁ ଚାଷ କରନ୍ତି, ସେ ଯେଉଁ ତା ପାଇଁ ମଧ୍ୟ ସେମାନଙ୍କୁ ଜୋରିମାନା ଦେବା ପାଇଁ ପଡ଼େ। କିଏ ବେଆଇନ ଭାବରେ ଇଜାର ବଣରୁ ଯେଉଁ ମହୁ, ସେ କଥା ମଧ୍ୟ ଜଙ୍ଗଲ ଯେଉଁ ଜମାନ ଅଛି ସିଏ ମଧ୍ୟ ଜାଣିପାରେ। କାହାର ଘର କରିବା ପାଇଁ ଶାଳ ଗଛ ବା ପିଆଶାଳ ଗଛ ଦରକାର, ସେ ଯେଉଁ ଗଛ କାଟିବ, ଯଦି କାଟିଥିବ ତାହେଲେ ତାକୁ ମଧ୍ୟ ଜୋରିମାନା ଦେବା ପାଇଁ ପଡ଼ିବ। ସେଥିପାଇଁ ଏ ସବୁର ଯେଉଁ ଅର୍ଥ ଆଦାୟ କରନ୍ତି, ତାଙ୍କୁ ଶୋଷଣ କରନ୍ତି, ସେ ସେଥିପାଇଁ ତାଙ୍କୁ ଅନୁରୋଧ ବିନତି ହେଇକି ମହାପ୍ରଭୁ ବୋଲି କହିଛନ୍ତି। ସବୁ କଥାକୁ ପତର ଗଳି ଜଙ୍ଗଲ ଜମାନ ପତର ଗଳି ହେଉଛି ଟିକି ଟିକି ତଦାରଖ କରିବା, ଟିକିନିଖି ତଦାରଖ କରିବା। କିଏ ଟିକିନିଖି ତଦାରଖ କରୁଛି? ସେଇ ଗାର୍ଡ଼ ଜଣକ। କିଏ ଗଛ କାଟି ଦେଉଛି, କିଏ ସେ ମହୁ ଆଣିଛି, କାହାର ଲଙ୍ଗଳର କ'ଣ ରହିଛି, ଲଙ୍ଗଳ ଯେଉଁ କରୁଛି, ଚାଷ କରୁଛି, ତାର ମଧ୍ୟ ସେ ଟିକସ ଦେଉଛି। କି ଜମି ସଫା କରିକିରି ପୋଡ଼ୁ ଚାଷ କରୁଛି, ସେ ପୋଡ଼ୁ ଚାଷ ପାଇଁ ମଧ୍ୟ ତାଙ୍କୁ ଜୋରିମାନା ଦେବା ପାଇଁ ପଡ଼େ। ଜଣେ ଜମାନ, ତାର 8 ଟଙ୍କା ଦରମା, ତାର ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ, ଶ୍ୱାପଦ ସଂକୁଳ। କୁକୁଡ଼ା ଆସିଲା, ତାର ଡିମ୍ବ ବି ଆସିଲା, ଏସବୁ ଶାଗ। ଅନେକେ ଉପାଧିଆ ପଡ଼ିଲେ। ଜଙ୍ଗଲ ଜମାନ ଭୋଗ ପାଇ ପାଇ ବରବୃଷ୍ଟି କଲା। ସୁକୃଜାନିର ଜମି ଦରକାର, ତାର ବଢ଼ନ୍ତା ପରିବାର, ପୁଅକୁ ବିବାହ କରିବ, ପୁଅର ପୁଅ ସେ ଦେଖିବ। ଉଞ୍ଚମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘଶ୍ୱାସ ଯାଏ। ଜଙ୍ଗଲ ଜମାନର ଦୟାରୁ ସେଠି ସଲମନ ଡମ୍ବ, ଇଷ୍ଟିଫାନ ଡମ୍ବ କାହିଁ 10 ମାଣ ଜମି ସଫା କରି ସାରିଲେଣି। ତାର ବି ଦରକାର, ତାର ବି ହାତ ଖୁଲୁ ଖୁଲୁ ହେଲାଣି। ସୁକୃଜାନିର ବଡ଼ ବଡ଼ କାଠ ଦରକାର। ସେ ଆହୁରି ଘର ତୋଳିବ। ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ। ଏ ପରଜା ସମାଜର ରୀତି। ଦିନ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖେ ଯାଇ ସୁକୃଜାନୁ ଉପାଧିଆ ପଡ଼ିଲା। କ'ଣ କୁହାଯାଇଛି ନା, ଜଙ୍ଗଲ ଜମାନ ଯେ ରହିଛି ତାର ଦରମା କେତେ ନା, ତା ଦରମା ହେଉଛି 8 ଟଙ୍କା। କିନ୍ତୁ ତାର ଦଖଲରେ ସେ ଯେଉଁ ଟିକସ, କର ଟିକସ ଆଦାୟ କରେ, ସେଥିରେ ତାର ଦରମା ହୁଏ କେତେ? 10-15 କୋଶ ଯେଉଁ ନିଘଞ୍ଚ ଜଙ୍ଗଲ ରହିଛି, ସମସ୍ତଙ୍କଠୁ ଆଦାୟ କରିକି ସେ ତାଠୁ ଅଧିକ ପଇସା କ'ଣ କରେ? ଆଦାୟ କରେ। ନିଘଞ୍ଚ ହେଉଛି ଅତି ଘଞ୍ଚ ଜଙ୍ଗଲ, ଶ୍ୱାପଦ ସଂକୁଳ, ହିଂସ୍ର ଜନ୍ତୁ ପରିପୂର୍ଣ୍ଣ। ଜଣେ ଗାର୍ଡ଼ର ଯେଉଁ ଥାଏ ଜଗିବା ପାଇଁ, କେତେ ଦୂର ଜଗିବ ନା 10-15 କୋଶ ଯେଉଁ ରହିଛି ଜଙ୍ଗଲ, ସେ ଜଙ୍ଗଲ ଗୋଟିଏ ଗାର୍ଡ଼ ଜଗିବ। ତାର ଦରମା ହେଉଛି 8 ଟଙ୍କା। ସେ ଯେଉଁ ଗ୍ରାମବାସୀମାନେ ଥାଆନ୍ତି, କୁକୁଡ଼ା ଆସିଲା ତାର ଡିମ୍ବ ବି ଆସିଲା, ଯେଉଁ କଥା କୁହାଯାଇଛି, କ'ଣ ପାଇଁ କୁହାଯାଇଛି ନା ତା ଦରମା ସାଙ୍ଗକୁ ସେ ଲୋକମାନଙ୍କ ଠାରୁ, ଯେଉଁ ପ୍ରଜାମାନଙ୍କ ଠାରୁ ଯେଉଁ ଖଜଣା ଆଦାୟ କରୁଛି, ସିଏ ହେଉଛି କ'ଣ? ତାର ଦରମା ହେଉଛି କୁକୁଡ଼ା, ତାର କହିବାକୁ ଗଲେ ତାର ଯେଉଁ ଉପରି ଆଦାୟ ହେଉଛି ସେ ହେଉଛି ଡିମ୍ବ। ତାକୁ ଗ୍ରାମବାସୀମାନେ ଚାଉଳ, ଡାଲି, ପନିପରିବା ଦେଉଛନ୍ତି, ତା ସାଙ୍ଗକୁ କୁକୁଡ଼ା ବି ଦେଉଛନ୍ତି, ଶାଗ ବି ଦେଉଛନ୍ତି। ଅନେକ ଉପାଧିଆ ପଡ଼ିଲେ, ଜଙ୍ଗଲ ଜମାନ ଭୋଗ ପାଇ ପାଇ ବରବୃଷ୍ଟି କଲା। ଅନେକ ଉପାଧିଆ ମାନେ ଶରଣ ପଡ଼ିଲେ। ଯେଉଁମାନେ ଶରଣ ପଡ଼ିଛନ୍ତି ସେମାନଙ୍କୁ କ'ଣ କରିଛି? ସେମାନେ ତାଙ୍କୁ ଏସବୁ ଭୋଗ ଦେଇଛନ୍ତି। କ'ଣ ଭୋଗ ଦେଇଛନ୍ତି? କୁକୁଡ଼ା ଦେଇଛନ୍ତି, ପନିପରିବା ଦେଇଛନ୍ତି, ଏସବୁ ଭୋଗ ଦେଇଛନ୍ତି। ତାପରେ ସେ କ'ଣ କରିଛି? ଜଙ୍ଗଲ ଜମାନଟି ବର ବୃଷ୍ଟି କରିଛି। କେଉଁ ବର ନା ସୁକୃଜାନୁର ଜମି ଦରକାର। ସେ କ'ଣ କରିବ ନା ପୋଡ଼ୁ ଚାଷ କରିବ। ତାର ହେଉଛି ବଢ଼ନ୍ତା ପରିବାର, ପୁଅକୁ ବିବାହ କରିବ, ପୁଅର ପୁଅ ସେ ଦେଖିବ। ଯେଉଁ କଥାକୁ ସଞ୍ଜବେଳେ ବସି ବସି ସେ ଯେଉଁ ଭବିଷ୍ୟତର ସ୍ୱପ୍ନ ଦେଖେ। ଉଞ୍ଚମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘ ଶ୍ୱାସ ପାଏ। ଉଞ୍ଚମାଳି ଦମକ ଯେଉଁ ରହିଛି ତାକୁ ଦେଖିକି କିଏ ଦୀର୍ଘ ଶ୍ୱାସ ପାଏ? ସୁକୃଜାନୁ। ଜଙ୍ଗଲ ଜମାନର ଦୟାରୁ ସଲମନ ଡମ୍ବ, ଇଷ୍ଟିଫାନ ଡମ୍ବ ଏ ଦୁଇ ଜଣ କ'ଣ କରିଛନ୍ତି ନା 10 ମାଣ ଜମିକୁ ସଫା କରି ସାରିଲେଣି। ସେଥିପାଇଁ ସୁକୃଜାନୁର ମଧ୍ୟ ଜମି ଦରକାର। ସେ ବି ଦେଖୁଛି ସୁକୃଜାନୁର ତାର ବଢ଼ନ୍ତା ପରିବାର, ତାର ପୁଅକୁ ସେ ବିବାହ କରିବ। ପରଜା ସମ୍ପ୍ରଦାୟର ନୀତି ହେଉଛି ଯେ ପୁଅ ବିବାହ ହେଲା ପରେ ନିଆରା ଘର, ନିଆରା ହେଉଛି ଅଲଗା ଘରେ ରୁହନ୍ତି। ଦିନ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା, ଦୁଇଟି କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖରେ ଯାଇ ସୁକୃଜାନୁ ଶରଣ ପଶିଛି। କ'ଣ ପାଇଁ କି ପରଜାର ଯେଉଁ ବିନୟ ଭଙ୍ଗୀରେ ପରଜା ଯେପରି ଭାବରେ ଅନୁନୟ ନିରୀହ ଭାବରେ ଯେ ଅନୁରୋଧ କରିଛି, ମହାପ୍ରଭୁ ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ତୁ ଯଦି ଦୟା ନ କରିବୁ ତାହେଲେ ଆମେ ମରିଯିବୁ। ଜଙ୍ଗଲ ଜମାନ ତୁନି ହୋଇ ରହିଲା। ତୁନି ମାନେ ଚୁପ୍ ହୋଇ ରହିଲା ସୁକୃଜାନୁର କଥା ଶୁଣିକି। ସେ ଯେଉଁ ଯାଇଛି ପଣସ ଆଉ କୁକୁଡ଼ା ଧରିକି, କ'ଣ ପାଇଁ ନା ସେ ଗଛ କାଟିବ, ତାର ଯେଉଁ ଗଛ କାଟିବାର ଯେଉଁ ଅନୁମତି ପାଇବା ପାଇଁ, ଅନୁମତି ନେବା ପାଇଁ।
ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇଦେଇ ହାତ ଯୋଡ଼ି ସୁକୃଜାନୁ ନିବେଦନ କଲା, ମହାପ୍ରଭୁ। ହୁଁ, କ'ଣ କହୁଛୁ ମହାପ୍ରଭୁ? ହାଣିବି ନା? ହଉ। ପଣସ ସାଙ୍ଗକୁ କୁକୁଡ଼ା ଦେଇଛି। ତାପରେ ପୁଣି ଅଣ୍ଟାରୁ ଯୋଡ଼ିଏ ଦୁଇ ଦୁଇ ଟଙ୍କା କାଢ଼ିକି ସେ ତଳେ ଥୋଇଛି। ତାପରେ ହାତ ଯୋଡ଼ି ସୁକୃଜାନୁ ଯେତେବେଳେ ନିବେଦନ କରିଛି ମହାପ୍ରଭୁ, ସେ ସେତେବେଳେ କ'ଣ କହିଛି? ହଁ ବୋଲି କହିଛି। ଆଉ ମହାପ୍ରଭୁ ହାଣିବି ନା? ହାଣିବି କ'ଣ? ଗଛ ଆଣିବା କଥା କହିଛି। ଗଛ ଆଣିଲେ ସେ କ'ଣ କରିବ? ଘର, ନୂଆ ଘର ତିଆରି କରିବ ଟିକରା ଜାନୁ ସୁକୃଜାନୁ ପାଇଁ, ଟିକରା ଜାନୁ ଆଉ ମାଣ୍ଡିଆ ଜାନୁ ପାଇଁ। ସେ ସେଇ କଥା କହିଛି, ମହାପ୍ରଭୁ ଗଛ ହାଣିବି ନା? ସେ କ'ଣ କହିଛି? ହଉ କହିଛି। ତାର କାମ ସରିଗଲା। ସୁକୃଜାନିର ଆନନ୍ଦ ରଖିବାକୁ ଜାଗା ନଥାଏ। ଖୋଜକେ ଦି ଦି ପାହୁଣ୍ଡ ଡେଇଁ ସେ ଘରକୁ ଫେରିଲା। ଏତେ ଖୁସି ଯେ ଗୋଟିଏ ପାହୁଣ୍ଡ ନୁହଁ, ଦି ଦି ପାହୁଣ୍ଡ ଡେଇଁ ଡେଇଁକି ସେ କ'ଣ କରିଛି? ସୁକୃଜାନୁ ଆନନ୍ଦରେ ଘରକୁ ଫେରିଛି। ଖିଆପିଆ ସାରି ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣୁ ଉଠେଇ ନେଲା। ଏଣିକି ଆଉ ଗୋଟିଏ ଗାଁ। ଜିନିଷ ବୋହିବାକୁ ଚାରିଜଣ ଭେଣ୍ଡିଆଙ୍କୁ ବିଲରୁ ଓଟାରି ଆଣି ବାରିକ ହାଜର କଲା। ବୋଝ ଉଠିଲା, ବୁଜୁଳି ଉଠିଲା। କାନ୍ଧରେ ବନ୍ଧୁକ ପକେଇ ଜଙ୍ଗଲ ଜମାନ ଉଠିଲା। ଛାଇ ଲେଉଟା ବେଳ। ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥାଏ। ଝୋଲା ସେପାଖେ ଅଟକି ରହି ଜମାନ ହାଙ୍କିଲା। କ'ଣ କୁହାଯାଇଛି ଏଠାରେ? ଯେତେବେଳେ ଖିଆପିଆ ସରିଛି, ସେତେବେଳେ ପୁଟୁଳା ବୁଜୁଳା ବାନ୍ଧି ଯେଉଁ ଛାଉଣି ପକେଇକି ରହିଥିଲା, ସେ ଟେଣ୍ଟ କରିକି ଯେଉଁ ରହିଥିଲା ଗାଁର ମୁଖିଆର ପିଣ୍ଡାରେ, ଜମାନ ତାର ସବୁ ପୁଟୁଳି ବୁଜୁଳା ଧରିକି ବାହାରିଛି, ଅନ୍ୟ ଏକ ଗାଁକୁ ଯିବ, ସେଠାରେ ସେ ଛାଉଣି କରିବ। ଜିନିଷ ବୋହିବା ପାଇଁକି ବାରିକ ଚାରିଜଣ ଭେଣ୍ଡିଆ ଲେଖା ହେଇଛି। ଭେଣ୍ଡିଆ ହେଉଛି ବଳିଷ୍ଠ ଯୁବକ। ଚାରିଜଣ ବଳିଷ୍ଠ ଯୁବକଙ୍କୁ ଡାକିଛି ତାର ବୋଝ ନେବା ପାଇଁ, ତାର ବୁଜୁଳି ନେବା ପାଇଁ ଏବଂ କାନ୍ଧରେ ବନ୍ଧୁକ ପକେଇକି ଜଙ୍ଗଲ ଜମାନ ଚାଲିଛି। ଛାଇ ଲେଉଟା ବେଳ। ଛାଇ ଲେଉଟା ବେଳ ହେଉଛି ସୂର୍ଯ୍ୟାସ୍ତ ସମୟ ପାଖାପାଖି ସମୟ, ସେ ହେଉଛି ଛାଇ ଲେଉଟା ବେଳ। ସେ ସମୟରେ ଜଙ୍ଗଲ ଜମାନ କ'ଣ କରୁଛି? ତାର ଛାଉଣି ଭାଙ୍ଗିକି ଅନ୍ୟ ଏକ ଗ୍ରାମକୁ ଯିବା ପାଇଁ ବାହାରିଛି ଏବଂ ଯିବା ରାସ୍ତାରେ ଗାଁ ତୁଠରେ ଜିଲି ବସିକିରି ଗୁର୍ଦି ଶାଗ, ଗୁର୍ଦି ହେଉଛି ଏକ ଶାଗର ନାମ, ସେ ଶାଗ ଯେତେବେଳେ ଧୋଉଛି, ତାକୁ କିଏ ଦେଖିଛି ନା ସେ ଜମାନ ଜଣକ ଦେଖିଛି। ଏବଂ ଜମାନ ଯେତେବେଳେ ଜିଲିକୁ ଦେଖିଛି, ସେ ଡାକ ଦେଇଛି। ହାଙ୍କିଲା ମାନେ ଡାକିଲା, ଏ ନୁନି, କାଏଁ କରୁଲେ? ଶାଗ ବାବୁ ଦେଇସା। ଏତେ ଶାଗ ନେଲୁ, ଗୁର୍ଦି ଶାଗ କ'ଣ କରିବୁ ବାବୁ? ଜିଲି ହସିଲା। ଆହୁରି କେତେ ଟୋକି ପାଣିକୁ ଓହ୍ଲେଇବାକୁ ଅତଡ଼ାରୁ ଗଡ଼ିଲେ। ଜମାନ ଭାବିଲା ଆଜି ଏତିକି, ସେ ବାଟ ଧରିଲା। ସେ ଡାକିଛି, କ'ଣ ଡାକିଛି? ଏ ନୁନି। ନୁନି ହେଉଛି ଟୋକି ବା ଝିଅମାନଙ୍କୁ କୁହାଯାଏ। କାଏଁ କରିଲୁ, କାଏଁ କରିଲୁ, କ'ଣ କରୁଛୁ ଯେତେବେଳେ କହିଛି, ଜିଲି ଉତ୍ତର ଦେଇଛି, ଶାଗ ବାବୁ। ଜମାନ ଜଣକ କହିଛି, ଦେବୁ କି? ଜିଲି ପୁଣି କହିଛି, ଏତେ ଶାଗ ନେଲୁ, ପୁଣି ଗୁର୍ଦି ଶାଗ କ'ଣ କରିବୁ? ତାପରେ ଜିଲି ହସିଛି। ଏ ସମୟରେ ଆହୁରି କେତେଜଣ ଝିଅମାନେ କ'ଣ କରିଛନ୍ତି? ପାଣିକୁ ଓହ୍ଲେଇଛନ୍ତି। ଜମାନ ଭାବିଛି ଆଜି ଏତିକି ଥାଉ, ସେ ବାଟ ଧରିକି ଯାଇଛି। ଜିଲି ସାଙ୍ଗରେ ଯେଉଁ ବାର୍ତ୍ତାଳାପ କରୁଥିଲା, ସେ ସେତିକି କହିକି ଯାଇଛି। ଝୋଲା ତୁଠରେ ଟୋକିମାନେ ଜମିଲେ। ଜିକି ଜିକି ମୁହଁରୁ ଛଳ ଛଳ ହସ। ରହସ୍ୟ କରିବା, ହସିବା ଏମାନଙ୍କର ସ୍ୱଭାବ। କେଉଁମାନଙ୍କର ସ୍ୱଭାବ? ଏହି ପରଜା ଆଦିବାସୀମାନଙ୍କର ସ୍ୱଭାବ। ଆଜି ଗାଁର ଗପ, ଜଙ୍ଗଲ ଜମାନର ଆବିର୍ଭାବ। ବଣ ହଣାହଣିର କଥା, ଜମିର କଥା, ସେସବୁ ବଡ଼ ବଡ଼ିଆଙ୍କର। ଟୋକିମାନେ ତାର ହାବଭାବ ସମାଲୋଚନା କଲେ। ମୋତେ ଅନଉଥିଲା, ମୋର ପଛ ପଛ ଧାଉଁଥିଲା। ଛେ, ସରୁ ଡଙ୍ଗା ପରି ମଣିଷଟେ, ସେଇଟା ତହିଁରେ ପୁଣି କେଡ଼େ ହମ ହମ! ଯୋଉ ପାଟି, ମୁଁ ତ ଡରିଗଲି। ଦେଖ ତ, ଆମର କାଳି କୁକୁଡ଼ାଟା ଡିମ୍ବ ଦେଉଥିଲା, ବାପା ତାକୁ ଦେଇଦେଲା। ବହୁତ କଥା, ସବୁ ସମାଲୋଚନା, ତଥାପି ହସରେ ଡୁବୁଡୁବୁ। ସେଦିନ ଯେଉଁ ଆସିକି ଜଙ୍ଗଲ ଜମାନ ରହିଥିଲା, ଜଙ୍ଗଲ ଜମାନ ଗଲା ପରେ ଗାଁରେ ସମସ୍ତଙ୍କର ଗୋଟିଏ ଗପ। କେଉଁ ଗପ? ସେଇ ଜଙ୍ଗଲ ଜମାନ ଯେଉଁ ଆସିବାର ଯେଉଁ କଥା, ସେଇ କଥା ହେଉଛି ସମସ୍ତଙ୍କର। ବଣର ଯେଉଁ ହଣାହଣି କଥା, ଜମି କଥା, ଏସବୁ କେଉଁମାନେ କଥା ହୁଅନ୍ତି? ବଡ଼ ବଡ଼ିଆମାନେ, ଗାଁର ମୁଖିଆମାନେ। ସେମାନଙ୍କର କଥା ହେଉଛି କିଏ ଜମି ନେଲା, କିଏ କ'ଣ ଗଛ ହାଣିଥିଲା, ଜଙ୍ଗଲ ସଫା କରିଥିଲା, ସେଇ ସବୁ କଥା ସେମାନେ ଆଲୋଚନା କରୁଛନ୍ତି। ଆଉ ଝିଅମାନେ କ'ଣ ଆଲୋଚନା କରୁଛନ୍ତି? ସେ ଜଙ୍ଗଲ ଜମାନ ହାବଭାବ କରିକି କ'ଣ ଥିଲା, ତାକୁ ସମାଲୋଚନା କରୁଛନ୍ତି।
କିଏ କହୁଛି ଯେ ମୋତେ ଅନଉଥିଲା ବୋଲିକି, ଆଉ କିଏ କହୁଛି ମୋର ପଛେ ପଛେ ଧାଉଁଥିଲା ବୋଲିକି। ଆଉ କିଏ କ'ଣ କହୁଛି ନା ତାର ସବୁ ସରୁ ଡଙ୍ଗା ଡାଙ୍ଗ ପରି ମଣିଷଟେ ସେଇଟା, ତହିଁରେ ପୁଣି କେଡ଼େ ହମ ହମ, ଯେଉଁ ପାଟି, ମୁଁ ତ ଡରିଗଲି। ଏସବୁ ଯେଉଁ କୁହାଯାଇଛି, ଏ ଜଙ୍ଗଲ ଜମାନକୁ କ'ଣ କରାଯାଇଛି? ସମାଲୋଚନା କରି କୁହାଯାଇଛି। ତା ମଧ୍ୟରେ ସେମାନଙ୍କର ଯେଉଁ ରହସ୍ୟମୟ ହସିବା କଥା, ଏହା ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ଜଣେ କିଏ କହିଛି ଯେଉଁ ଆମର ଯେଉଁ କୁକୁଡ଼ାଟି ଡିମ୍ବ ଦେଉଥିଲା, ତାକୁ ମଧ୍ୟ କ'ଣ କରିଛି ତାର ବାପା ଜଙ୍ଗଲ ଜମାନକୁ ଦେଇଦେଇଛି। ଏସବୁ ଯେଉଁ କଥା, ଏ ଯେଉଁ ସମାଲୋଚନାତ୍ମକ କଥା ଜଙ୍ଗଲ ଜମାନ ବିଷୟରେ, ସେ କଥା ମଧ୍ୟରେ ହସି ହସିକି ସମସ୍ତେ ଡୁବି ଯାଉଛନ୍ତି, ହସି ହସିକି ମଜ୍ଜି ଯାଉଛନ୍ତି। ହସୁ ହସୁ ବହୁତ ଦୂର। ପୁରୀ ଜାନିର ଝିଅ କାଜୋଡ଼ି ଝିଲିର ଭାରି ସାଙ୍ଗ। ମାଣ୍ଡିଆ ଜାନି ସକାଶେ ସେ ମନୋନୀତା। ଜିଲି ଉପରକୁ ପାଣି ଆଞ୍ଜୁଳାଏ ଫୋପାଡ଼ି ଦେଇ ହସି ହସିକା କାଜୋଡ଼ି ଆରମ୍ଭ କଲା, ଏ ବାଗଲି, ବାଗଲା ରେଙ୍ଗୁ ପରଜାର ପୁଅ। ଦିନା କେତେ ହେଲା ଗାଁରେ ଗପ ଚହଟିଛି, ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି, ବିଭା ହେବେ। ପୁଣି ପାଣି ଛିଞ୍ଚାଡ଼ି, କାହା କଥା ଏତେ ଭାବୁଛୁ ଲୋ ଏ ବାଗଲି? ତାପରେ କ'ଣ କୁହାଯାଇଛି? ହସୁ ହସୁ ବହୁତ ଦୂର। ପୁରୀ ଜାନୁର ଝିଅ ହେଉଛି କାଜୋଡ଼ି। କାଜୋଡ଼ି ଜିଲିର ସାଙ୍ଗ। ମାଣ୍ଡିଆ ଜାନୁ, କାଜୋଡ଼ିର ଭାଇ ମାଣ୍ଡିଆ ଜାନୁ ପାଇଁ, ସରି, ଜିଲିର ଭାଇ ମାଣ୍ଡିଆ ଜାନୁ ପାଇଁ କାଜୋଡ଼ିକୁ ମନୋନୀତ କରାଯାଇଛି ବା ଚୟନ କରାଯାଇଛି ମାଣ୍ଡିଆ ଜାନୁ ସହିତ କାଜୋଡ଼ିର ବିବାହ ପାଇଁ। ସେ ଯେଉଁ ଜିଲି ଆଉ କାଜୋଡ଼ି ଦୁଇ ସାଙ୍ଗ, ଆଞ୍ଜୁଳାଏ ପାଣି ଫୋପାଡ଼ି ଫୋପାଡ଼ି ହୋଇକି ହସି ହସିକା କାଜୋଡ଼ି ଆରମ୍ଭ କରୁଛି। କ'ଣ କହୁଛି ନା ଏ ବାଗଲି। ବାଗଲା କିଏ ନା ବାଗଲା ହେଉଛି ରେଙ୍ଗୁ ପରଜାର ପୁଅ। ତାକୁ ବାଗଲି ବୋଲି ସମ୍ବୋଧନ କରିଛି ଜିଲିକୁ। କ'ଣ ପାଇଁ ନା ସେଇ ଗାଁରେ ଗପ ଚାଲିଛି। କ'ଣ ଗପ ନା ଜିଲି ଆଉ ବାଗଲା ଏ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି, ବିବାହ ହେବେ। ସେ ତାକୁ ଥଟ୍ଟା ପରିହାସ କରିକି ପାଣି ଛିଞ୍ଚାଡ଼ିକି ସାଙ୍ଗମାନଙ୍କ ମଧ୍ୟରେ ସେ କ'ଣ କଥା ହେଇଛନ୍ତି ନା କାହା କଥା ଏତେ ଭାବୁଛୁ ଲୋ ଏ ବାଗଲି, କାହା କଥା ଭାବୁଛୁ? ଜିଲି କ'ଣ କହିଛି ନା ଭାକ୍, କଥା କହିବୁ ନାହିଁ? ଜିଲି କହିଲା, କ'ଣ କହୁଛୁ ଏ ଭାଉଜ, ମୋ ଗରଜ ପଡ଼ିଛି ୟାଙ୍କ ଭାଉଜ ହେବାକୁ? ଜମା ଟିକିଏ ଇଚ୍ଛା ନଥିବ ପରା। କାଜୋଡ଼ି ମୁହଁ ଛାଡ଼ି ଛାଡ଼ି କହିଲା, ଆମି ନିଚୁ ନିଚୁ, ଆମର ଭାଟ କଥା କହ, ଶୁଣିବାକୁ ଭଲ ଲାଗିବ। ସେ ଦୁଇ ଜଣ ଯେଉଁ ସାଙ୍ଗ ଜିଲି ଆଉ କାଜୋଡ଼ି, ସେମାନଙ୍କ ଭିତରେ ଯେଉଁ ବାର୍ତ୍ତାଳାପ, ସେ କଥାକୁ ଦର୍ଶାଯାଇଛି। ଉଭୟଙ୍କ ମଧ୍ୟରେ କିପରି ଥଟ୍ଟା ପରିହାସର ଯେଉଁ କଥା ରହିଛି। ସେ ପଚାରିଛି, କାଜୋଡ଼ି ପଚାରିଛି, କାହା କଥା ଏତେ ଭାବୁଛୁ? ସେ କ'ଣ କହିଛି? ଭାଗ କହିଛି, କିଛି ଭାବୁନି, କଥା କହିବୁ ନାହିଁ, କ'ଣ କହୁଛୁ ଏ ଭାଉଜ ବୋଲି ତାକୁ ସମ୍ବୋଧନ କରିଛି। ପୁଣି ପ୍ରତ୍ୟୁତ୍ତରରେ କହିଛି, ମୋର ଗରଜ ପଡ଼ିଛି ୟାଙ୍କ ଭାଉଜ ହେବାକୁ, ମୋର ଇଚ୍ଛା ନାହିଁ ଯେ ତୋର ଭାଉଜ ହେବା ପାଇଁ, ଜମା ଟିକିଏ ଇଚ୍ଛା ନଥିବ ପରା ମଧ୍ୟ ବୋଲି ଜିଲି କହିଛି। ତା ମଧ୍ୟରେ ଆମେ ନିଚୁ ନିଚୁ, ଆମର ଦରକାର ନାହିଁ, ଆମର ଭାଟ ବା ଭିଣୋଇ ବା ବାଗଲା କଥା କହ ବୋଲିକି କାଜୋଡ଼ି କହିଛି। ଏଇଥିରେ ଆମର ଗଦ୍ୟଟି ଶେଷ ହେଇଛି। ଏଇ ଯେଉଁ ଗଦ୍ୟ ରହିଛି ସରସୁ ପଦର, ଏଥିରେ ଔପନ୍ୟାସିକ ଗୋପୀନାଥ ମହାନ୍ତି ଜନଜାତି ମଣିଷଙ୍କ ବା ଆଦିବାସୀ ମଣିଷଙ୍କର ଯେଉଁ ସରଳ ନିଷ୍କପଟ ଜୀବନଧାରା ତାକୁ ଦର୍ଶାଇଛନ୍ତି। ଏଠାରେ ଔପନ୍ୟାସିକ ଦର୍ଶାଇଛନ୍ତି କିପରି ଭାବରେ ଅଭାବ ଅନଟନରେ ରହିଲେ ମଧ୍ୟ ଏମାନେ ହସ ଖୁସିରେ ଏଇ ଆଦିବାସୀମାନେ ଜୀବନ ବିତାନ୍ତି, ତାର ଏକ ନିଚ୍ଛକ ଚିତ୍ର ବହନ କରେ ଏଇ ପରଜା ଉପନ୍ୟାସ।